ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଏହି ଚମତ୍କାର ସନ୍ଧ୍ୟା ଜାଗିଆପଡ଼ାର ରିଲିଫ ସେଣ୍ଟରର ବାରଣ୍ଡା ଉପରେ ବସିକରି ଆମେ କ୍ଲାସ୍ କରୁଛନ୍ତି। ମାଙ୍କ ଉପସ୍ଥିତି, ପ୍ରଭୁଙ୍କ ଉପସ୍ଥିତି, ଏଇ ଦୁଇଟାଙ୍କୁ ଧରି ରଖିବାକୁ ଆମେ ପ୍ରଚେଷ୍ଟା କରିବା। ଅନ୍ତତଃ ଏଇଭଳି ଗୋଟେ ଗୋଟେ ସୁଯୋଗ ଜୀବନରେ ବହୁତ କମ୍ ଆସେ, କ୍ୱଚିତ ଆସେ। ସେଇଭଳି ଗୋଟେ ସୁଯୋଗ ଆସି ପହଞ୍ଚିଛି। ତେଣୁ ସେଇ ଜାଗିଆପଡ଼ା ରିଲିଫ ସେଣ୍ଟରର ବାରଣ୍ଡାରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ବସନ୍ତ ବିଦାୟ ନେଲା, ଖରାକୁ ନିଦାଘ ଆସିଲା। ତେଣୁ ଆରି ଉପରେ ଆମେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଦ କ୍ୱେଷ୍ଟ ବୁକ୍ 4 କାଣ୍ଟୋ 4ର ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ। ଆମେ ଦେଖିଛନ୍ତି ଏପର୍ଯ୍ୟନ୍ତ ଆମେ ଯାହା ଶୁଣି ଆସିଛନ୍ତି ବା ଆମେ ଏପର୍ଯ୍ୟନ୍ତ ଯେତିକି ବାଟ ପଢ଼ିଛନ୍ତି, ରାଜା ଅଶ୍ୱପତିଙ୍କର ନିର୍ଦ୍ଦେଶରେ ରାଜା ଅଶ୍ୱପତି ଯେତେବେଳେ ଅନ୍ତର୍ନିର୍ଦ୍ଦେଶ ପାଇଲେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ସାବିତ୍ରୀ ଯାଇଛନ୍ତି ତାଙ୍କର ଯୋଉ କାଉଣ୍ଟର ପାର୍ଟ ତାକୁ ଖୋଜିବା ପାଇଁ ସେ ଯାଇଛନ୍ତି ଏବଂ ଅନେକ ପ୍ରଚେଷ୍ଟା ଚାଲିଛି ଏବଂ ଅନେକ ଅନୁସନ୍ଧାନ ଚାଲିଛି ଏବଂ ସେଇ ଅନୁସନ୍ଧାନ ପରେ ପରେ ବର୍ତ୍ତମାନ ସାବିତ୍ରୀଙ୍କର ଅନ୍ତିମ କ୍ୱେଷ୍ଟ ଯୋଉ ଅନୁସନ୍ଧାନ ଚାଲିଛି, ସେ ଅନୁସନ୍ଧାନ ପର୍ବରେ ଆମେ ଅନେକ ଜିନିଷ ଦେଖିଛନ୍ତି। ଯେମିତି ଯାଉଛନ୍ତି ବିଭିନ୍ନ ସ୍ତର ଦେଇକରି ଯାଉଛନ୍ତି, ପ୍ରଥମେ ରାଜପ୍ରାସାଦ ଭିତରେ ଦେଇ ଯାଉଛନ୍ତି, ତାପରେ ସହର ଭିତରେ ଯାଉଛନ୍ତି, ତାପରେ ହାମଲେଟ୍ ଭିଲେଜ ଭିତରକୁ ଆସୁଛନ୍ତି, ତା ଭିତରକୁ ନିକାଞ୍ଚନ ଜାଗା ସ୍ଥାନ ଭିତରକୁ ଆସିଛନ୍ତି। ତାରି ପରେ ପରେ ଆମେ ଦେଖିଛନ୍ତି ଜଙ୍ଗଲ, ପାହାଡ଼, ଡେଜର୍ଟ, ମରୁଭୂମି। ତାରି ଭିତରେ ଆପଣମାନେ ମଧ୍ୟ ଦେଖିଛନ୍ତି ଯେ ଅତ୍ୟନ୍ତ ନିକାଞ୍ଚନ ଗ୍ରାମ୍ୟ ପରିବେଶ ମଧ୍ୟ ଦେଖିଛନ୍ତି। ତାପରେ ଦେଖିଛନ୍ତି ଜଙ୍ଗଲ ଏବଂ ଜଙ୍ଗଲ ଆରଣ୍ୟ ପରିବେଶରେ, ଜଙ୍ଗଲିକ ପରିବେଶ ଭିତରେ ତାଠାରୁ ଚମତ୍କାର ଭାବରେ ଆପଣମାନେ ଦେଖିଛନ୍ତି ଋଷି ସନ୍ନ୍ୟାସୀମାନେ ଯେଉଁ ତପସ୍ୟା କରୁଥିଲେ, ସେଇ ତପସ୍ୟାକୁ ଆପଣମାନେ ଅଙ୍ଗେ ଲିଭେଇଛନ୍ତି, ଦେଖିଛନ୍ତି। ସେଇଠି ମଧ୍ୟ ଆପଣମାନେ ଆମମାନଙ୍କୁ ସମସ୍ତେ ତର୍ଜମା କରିବା କଥା, କାରଣ ସାଧୁ ସନ୍ନ୍ୟାସୀଙ୍କର ସଂଜ୍ଞା କ'ଣ ଆମେ ଠିକ ଭାବରେ ବୁଝୁନା। ସାଧୟତି ଇତି ସାଧୁ, ଯେଉଁମାନେ ସାଧନା କରୁଛନ୍ତି ସେ ହେଉଛନ୍ତି ସାଧୁ। ତେଣୁ କହିବାକୁ ଗଲେ ଆପଣମାନେ ଯେଉଁମାନେ ଅଛନ୍ତି ସମସ୍ତେ ହେଉଛନ୍ତି ସାଧନା କରୁଛନ୍ତି ସାଧୁ, ସମସ୍ତେ ହେଉଛନ୍ତି ସନ୍ନ୍ୟାସୀ। ସତର ନ୍ୟାସ କରେ ଯିଏ ସେ ହେଉଛନ୍ତି ସନ୍ନ୍ୟାସୀ। ତେଣୁ ସାଧୁ ଯେମିତି ଆପଣ ଶିଳାନ୍ୟାସ କଥା ଶୁଣିଥିବେ, ଗୋଟେ କୌଣସି ଜାଗାରେ କ'ଣ ଗୋଟେ ମନ୍ଦିର ହବ, ଗୋଟେ ପ୍ରୋଜେକ୍ଟ ହବ, ସେଠି ଶିଳାନ୍ୟାସ କରାଯାଉଛି। ନ୍ୟାସ ମାନେ ସ୍ଥାପନ କରିବା, ସେଠି ଶିଳାନ୍ୟାସ କରାଯାଉଛି। ତେଣୁ ଆପଣମାନେ ମଧ୍ୟ ଏଠି କ'ଣ କରୁଛନ୍ତି ନା ସତର ନ୍ୟାସ କରୁଛନ୍ତି, ସତ୍ୟର ନ୍ୟାସ କରୁଛନ୍ତି, ସ୍ଥାପନା କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ଜଣେ ଜଣେ। ତୃତୀୟ ଜିନିଷ ହେଉଛନ୍ତି ଆପଣମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ଦିଗ୍ଦ୍ରଷ୍ଟା। ଦ୍ରଷ୍ଟା ମାନେ ଯିଏ ଦେଖେ, ଯାହାକୁ କି ବେଦରେ କୁହାଯାଉଛି କବି ବୋଲିକିରି, ସିୟର। ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଦ୍ରଷ୍ଟା, କାରଣ ମଣିଷ ସାଧାରଣତଃ କିଛି ଦେଖିପାରେ ନା, ଜାଣିପାରେ ନା। ସାଧାରଣ ଚେତନାରେ ରହିଥିବା ମଣିଷ କିଛି ଦେଖିପାରେ ନା, ବୁଝିପାରେ ନା। କିନ୍ତୁ ଆପଣମାନେ ଅନ୍ତତଃ ଚେତନାର ଏତେ ଉର୍ଦ୍ଧ୍ୱ ସ୍ତରରେ ଦେଖିଛନ୍ତି, ସବୁ ଯାକ ଆପଣଙ୍କୁ ଦେଖାଯାଉଛି। ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣ ଜାଣିପାରିବେ, ଯେତେବେଳେ ଘର ଭିତରେ, ଛୋଟିଆ ଘର ଭିତରେ ଆପଣ ଯେତେବେଳେ କବାଟ ଝରକା ବନ୍ଦ କରିଦେଇକିରି ବସିଛନ୍ତି, ସେତେବେଳେ ଲାଗୁଛି ଏଇ ଦୁନିଆ ଭିତରେ, ଏଇ ଘର ଭିତରେ ଯାହା ଅଛି ସେଇ ହେଉଛି ପ୍ରକୃତରେ ଦୁନିଆ, ତାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଯେତେବେଳେ ସେଇ କବାଟ ଝରକା ଗୁଡାକୁ ଖୋଲିଦେବେ କିମ୍ବା ସେ ଯୋଉ କବାଟକୁ ଖୋଲି ଦେଇକି ଟିକେ ବାହାରକୁ ଆସିବେ ବା ଛାତ ଉପରକୁ ଚାଲିଯିବେ, ସେତେବେଳେ ଦେଖିବେ ଆପଣ ଯୋଉ ଭାବୁଛନ୍ତି, ଯୋଉ କଳ୍ପନା କରୁଛନ୍ତି ଯୋଉ ଦୁନିଆ, ତାଠାରୁ ଆପଣଙ୍କର କଳ୍ପିତ ଦୁନିଆ ଠାରୁ ଇଏ ହେଉଛି ବହୁତ ବେଶୀ। ତେଣୁ ସେତେବେଳେ ଆପଣଙ୍କର ଦେହ ଶିହରି ଉଠିବ, ଆରେ ମୁଁ ସମୟଟା ଏତେ ନଷ୍ଟ କରିଦେଲି ଜାଣିପାରିଲିନି, ଏତେ ଗୋଟା ଜୀବନ ଚାଲିଗଲା। ସେଠି ଯେମିତି କହୁଛନ୍ତି ସମୟ ନଷ୍ଟ କରିଦେଲି, ଏଠି ସେମିତି ଭାବୁଛନ୍ତି ମୁଁ ଗୋଟା ଗୋଟା ଜୀବନ ନଷ୍ଟ କରିଦେଲି, କିନ୍ତୁ ମୁଁ ଖୋଜିକରି କିଛି ପାଇଲି ନାହିଁ। ଠିକ ସେଇଭଳି ଅବସ୍ଥା ଭିତରେ ଆମେ ମଧ୍ୟ ରହିଛୁ। ପ୍ରକୃତରେ ଆମେ ଜାଣିନୁ କୁଆଡ଼େ ଯାଉଛୁ। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ପ୍ରତି ମୁହୂର୍ତ୍ତରେ ଆମେ ନଷ୍ଟ କରିଦଉଛୁ, କାରଣ ଆମେ ପ୍ରକୃତରେ ଆମେ ଜାଣିନୁ। ଦେବତାଙ୍କୁ ପୂଜା କରିବାକୁ ମନ୍ଦିରକୁ ଯାଉଛୁ, କିନ୍ତୁ ଆମରି ଶରୀର ଯେ ଦେବତା, ଆମରି ଭିତରେ ଦେବତା ଠିଆ ହେଇଛନ୍ତି। ଆମ ଶରୀର ହଉଛି ମନ୍ଦିର, ଆମରି ଭିତରେ ସେଇ ଦେବତା ଆତ୍ମା ରୂପେ ବିରାଜମାନ କରିଛନ୍ତି, ତାକୁ ଆମେ ବୁଝୁନା। ଆମେ ଯାଉଛୁ ଦେବତାମାନଙ୍କୁ ପୂଜା କରିବା ପାଇଁ, ଅବତାର ମାନଙ୍କର ତତ୍ତ୍ୱକୁ ଶୁଣିବା ପାଇଁ, ବିଭିନ୍ନ ଦଶ ଅବତାର ତତ୍ତ୍ୱ ଆମେ ଦେଖୁଛନ୍ତି, କିନ୍ତୁ ସେଇ ଅବତାର ତତ୍ତ୍ୱ, ସେଇ inner divinity is the eternal avatar in man, ମୋରି ଭିତରେ ଶୋଇଛି, ଆମେ ଜାଣିପାରୁନୁ। ସେଇ ଜିନିଷକୁ ଦେଖେଇ ଦେବା ପାଇଁ, ଜଣେଇ ଦେବା ପାଇଁ ଦିଗ୍ଦ୍ରଷ୍ଟା, ଯିଏ ଦିଗକୁ ଦେଖିପାରେ, ଯେଉଁମାନେ କି ସାଧାରଣ ମଣିଷମାନେ ଦେଖିପାରୁନାହାନ୍ତି, ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି, ତାକୁ ଦେଖେଇ ଦେବା ପାଇଁ, ବୁଝେଇ ଦେବା ପାଇଁ ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ। ଆଉ ସାବିତ୍ରୀଙ୍କର ମା।
ମା କହୁଛନ୍ତି, ମୁଁ ହେଉଛି ସାବିତ୍ରୀ, ଯାହାକୁ ନେଇ ଶ୍ରୀ ଅରବିନ୍ଦ ଏ ସାବିତ୍ରୀ ମହାକାବ୍ୟ ରଚନା କରିଛନ୍ତି। ସେଇ ଆମକୁ ଦେଖେଇ ଦେଲେ ଦୁନିଆଟା କ'ଣ। ତେଣୁ ଜାଙ୍ଗଲିକ ପରିବେଶ ଭିତରେ, ଅରଣ୍ୟ ଭିତରେ, ଘନ ଅରଣ୍ୟାନୀ ଭିତରେ ଯେତେବେଳେ ମା ଯାଉଛନ୍ତି, ଯୋଉଠି ସବୁ ସାଧୁ ସନ୍ଥ ମାନେ, ସନ୍ନ୍ୟାସୀ ମାନେ ତପସ୍ୟା କରୁଛନ୍ତି, ତପସ୍ୟାର ଲବ୍ଧ ଜ୍ଞାନକୁ ସେମାନେ କେମିତି ବିଶ୍ୱର କଲ୍ୟାଣରେ ନିୟୋଜିତ କରୁଛନ୍ତି ଏବଂ ଶିଷ୍ୟମାନଙ୍କୁ ଶିକ୍ଷା ଦଉଛନ୍ତି, ଏବଂ ସେଇ ଜାଙ୍ଗଲିକ ପରିବେଶ ପରିବେଷ୍ଟନୀ ସେଇ ଅନନ୍ତ ପ୍ରଶାନ୍ତି, ୟାରି ଭିତରେ ଦେଇ ସାବିତ୍ରୀଙ୍କର ଯୋଉ ଯାତ୍ରା, ତାକୁ ଆମେ ଦେଖିଛନ୍ତି। ଆଜି ହେଉଛି ତାର ଅନ୍ତିମ ପର୍ଯ୍ୟାୟ। ତେଣୁ ଏଇ ଯୋଉ ଅନ୍ତିମ ପର୍ଯ୍ୟାୟ ଭିତରେ ଆମେ ଆଜି ଦେଖିବାକୁ ଚାହୁଁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାରେ ହୁଏତ ଆସନ୍ତାକାଲି ଆମେ ବୁକ୍ ଅଫ୍ ଲଭ୍ ଭିତରକୁ ପ୍ରବେଶ କରିଯିବା, ପ୍ରେମ ଭିତରକୁ ପ୍ରବେଶ କରିଯିବା, ଡେଷ୍ଟିନି ମିଟିଂ ପ୍ଲେସ୍, ଯୋଉ ଯାହାଙ୍କ ପାଇଁ ସେ ଏପର୍ଯ୍ୟନ୍ତ ଖୋଜି ଖୋଜି ତାଙ୍କର ମହାମିଳନର ଅୟମ ଆରମ୍ଭ ହବ। ଆସନ୍ତାକାଲି ହୁଏତ ଆମେ ଏକ ଭିନ୍ନ ସ୍ଥାନରେ, ଏଭଳିଆ ଅବସ୍ଥା ନଥିବ, ଏଭଳି ପରିବେଶ ପରିବେଷ୍ଟନୀ ନଥିବ, ଆମେ ଏକ ଭିନ୍ନ ପରିବେଶ ହୁଏତ ଆମେ ତାକୁ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। କିନ୍ତୁ ଅନ୍ତତଃ ଆଜି ଯୋଉ ସୌଭାଗ୍ୟ ମିଳିଛି, ଏହିପରି ଏକ ଚମତ୍କାର ସନ୍ଧ୍ୟାରେ ଆମକୁ ଯୋଉ ସୁଯୋଗଟି ମିଳିଛି, ସେଇ ସୁଯୋଗକୁ ଆମେ ଅନ୍ତତଃ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। ହେଉଛି ବସନ୍ତ ଚାଲିଯିବା ପରେ ନିଦାଘର ଆଗମନ ଏ ଧରାପୃଷ୍ଠକୁ, ତାରି ଉପରେ ଆମେ ଏକ ସଂକ୍ଷିପ୍ତ ଆଲୋଚନା କରିବା ଆମର ସଂକ୍ଷିପ୍ତ ଟାଇମ ଭିତରେ। ଗତକାଲି ଆମେ ଏଇ ପର୍ଯ୍ୟନ୍ତ, ଇଏ ହେଉଛି ସାରାଂଶ, ଏଇ ସାରାଂଶରେ ଅତିକ୍ରମ କରି ଚାଲିଯିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆଜି ଆମେ ଯାହା ଅନ୍ତତଃ ପଢିବାକୁ ଚାହିଁବା, ଚଢ଼ିବା, ତାହା ହେଉଛି ସେଇ ଜଙ୍ଗଲରୁ ଯେତେବେଳେ ଯାଉଛନ୍ତି, ସେ କେଉଁଠି ବିଶ୍ରାମ ନେଉଛନ୍ତି, ମା ବିଶ୍ରାମ ନେଉଛନ୍ତି। ଆପଣ ଜାଣିଛନ୍ତି, ମା ନର୍ମାଲି ଶୁଅନ୍ତି ନାହିଁ। 1:30, 2ଟା ବେଳକୁ ଗାଧୋଇ ବାଥରୁମକୁ ଯାଆନ୍ତି, ତାପରେ ଆସିକରି ବସିଥିବେ। ତାଙ୍କର ଯୋଉ ବେଡ୍ ଆପଣ ଦେଖିଥିବେ, ମେଡିଟେସନ ହଲରେ ପଡ଼ିଛି, ତାକୁ ଆପଣ ଦେଖିଥିବେ, ବା ମାଙ୍କ ରୁମକୁ ଗଲେ ଆପଣମାନେ ଦେଖିଥିବେ। ସେଇଠି ସେ ସାମାନ୍ୟ ଧ୍ୟାନସ୍ଥ ହେଇକରି ବସନ୍ତି। ତାପରେ ବିଭିନ୍ନ ଡିପାର୍ଟମେଣ୍ଟର ଚିଫ୍ ସବୁ ଆସିକରି ପହଞ୍ଚନ୍ତି, ବିଭିନ୍ନ ଇମ୍ପୋର୍ଟାଣ୍ଟ ବିଷୟରେ ବାଇ ଟର୍ନସ୍ ପାଳି କରିକିରି ଜଣକ ପରେ ଜଣେ ଆସି ଆଲୋଚନା କରନ୍ତି। ତେଣୁ ମା କୋଉଠି ଶୁଅନ୍ତି ନାହିଁ। ଯେମିତି gods never sleep, they don't blink also. ଆଖି ମଧ୍ୟ, ଆଖିର ପଲକ ପକାନ୍ତି ନାହିଁ। ଆଖିର ଯଦି ପଲକ ପତା ଯଦି ପଡ଼ିଯିବ, ଯଦି ବସ୍ର ଯେମିତି ଡ୍ରାଇଭର ଯାଉଥିବ, ଯଦି ସାମାନ୍ୟ ଟିକେ ଟିକେ ଆଖିର ପଲକ ପତା ପଡ଼ିବ, ତା ଭିତରେ ମଧ୍ୟ ବହୁତ ବିରାଟ ବଡ଼ ଆକ୍ସିଡେଣ୍ଟ ହେଇଯିବ। ତେଣୁ ଭଗବାନ ମାନେ, ଭଗବାନ ପ୍ରକୃତିରେ ଶୁଅନ୍ତିନି, ମା ବିଶ୍ରାମ ନିଅନ୍ତିନି, ଶୁଅନ୍ତିନି, ଆଖି ମଧ୍ୟ ସେମାନଙ୍କର ପଲକର ପତା ମଧ୍ୟ ପଡ଼େନି। ଠିକ ସେଇଭଳିଆ ଆମେ ଆଜି ଦେଖିବା ପରବର୍ତ୍ତୀ ଅବସ୍ଥାରେ ଯେ ପ୍ରକୃତିରେ ମା କେଉଁଠି ବିଶ୍ରାମ ନେଉଥିଲେ ଏବଂ ତାହାର ଅନ୍ତିମ ପର୍ଯ୍ୟାୟରେ ଆମେ ଦେଖିବା ବସନ୍ତ ବିଦାୟ ନେଇ ଚାଲି ଯାଉଛି, ବସନ୍ତର ସେଇ କୁହୁତାନ ଆଉ ଶୁଭୁ ନାହିଁ, ତାପରେ ପରେ ଆସିଯାଉଛି କ'ଣ ନା ନିଦାଘ। ତେଣୁ ଏଇ ଯୋଉ ଜିନିଷ ଆଗରୁ ଆମେ ଯେତେବେଳେ ଶୁଣିଥିଲେ, ବୁଝିଥିଲେ କ'ଣ, winter is the surest sign that spring is coming. ଆପଣଙ୍କର ହାଡ଼ ଭଙ୍ଗା ଶୀତ ଜାଡ଼ ଭାଙ୍ଗି ଦଉଥିବ, ହାଡ଼କୁ ଥରେଇ ଦଉଥିବ, କିନ୍ତୁ ତଥାପି ମଧ୍ୟ ଆପଣମାନେ ଖୁସି ହୁଅନ୍ତି। ଆପଣମାନଙ୍କ ମଧ୍ୟରୁ କେଇ ଜଣ ଖୁସି ହୁଅନ୍ତି ଯେ କାରଣ ବସନ୍ତ ଆସୁଛି। ଆଜି ଏମିତି ଅବସ୍ଥା ଭିତରେ ଦେଖିବେ ପୃଥିବୀର ସେ ଯୋଉ ବସନ୍ତ, ଯାହାକୁ ଆପଣ ଆରମ୍ଭ କରିଥିଲେ ଆର୍ଡେଣ୍ଟ ଲଭର, ଉଦ୍ଦାମ ପ୍ରେମିକ ସାଜି ଭର ବସନ୍ତ ଆସିଥିଲା ଏହି ପୃଥିବୀ ବକ୍ଷକୁ, କାରଣ ତାର ଯୋଉ ବଧୂ, ପ୍ରିୟ ବଧୂ, ପ୍ରିୟତମା ଏହି ପୃଥିବୀକୁ ସେ କଣ କରିବ ନା ପ୍ରେମ ପାଶରେ ଆଲିଙ୍ଗନ କରିବ। Then spring an ardent lover କଣ କଲା ନା caught the earth bride in his eager clasp. ସେଇ ଯୋଉ ଆଲିଙ୍ଗନ ଭାବରେ ଧରି ଦେଇଥିଲା, ଆପଣମାନେ ତାକୁ ଦେଖିଥିଲେ। କିନ୍ତୁ ଆଜି ଦେଖିବେ ଏଇ ଯୋଉ ବସନ୍ତ ବିଦାୟ ନେଇ ଚାଲିଯିବ। ଏହି ଚମତ୍କାର ଆଲୋଚନା ଭିତରକୁ ଆମେ ଅନ୍ତତଃ ପ୍ରବେଶ କରିବାର ପ୍ରଚେଷ୍ଟା କରିବା। ଗତକାଲି ଆମେ ଯୋଉଠି, ଗତ ରବିବାର ଦିନ ଆମେ ଯେଉଁଠି ଛାଡ଼ିଥିଲେ, ସେଠି ତିନିଟା ଲାଇନ ଆପଣଙ୍କର ମନେ ଥିବ। ନର୍ମାଲି ସେଟା ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ। ଜଙ୍ଗଲ, ପାହାଡ଼, ଆ ଭିତରେ ଆପଣ ରହୁଛନ୍ତି ନା ଜଙ୍ଗଲର ଜାଙ୍ଗଲିକତାକୁ ଭଲ ପାଉଛନ୍ତି ନା ପାହାଡ଼ର ସେଇ ଯୋଉ ଋଷ୍ୟ ମୁଖ ହେଇକରି ଯୋଉ ମୁଖ ଠିଆ ହେଇଛି, ଆଙ୍କର ପକେଇ ଠିଆ ହେଇଛି, ତାକୁ ଭଲ ପାଉନାହାନ୍ତି। କାରଣ ସବୁଦିନ ସେଇ ଜିନିଷ ଦେଖୁଛନ୍ତି। ଏମିତି କହିଲେ ନା, ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି, ମଳୟେ ଭିଲ୍ଲି ପୁରନ୍ଦ୍ରୀ ଚନ୍ଦନ ତରୁ ନିନ୍ଦନମ କୁରୁତେ। ଅତି ପରିଚୟ ଗୌରବ ନଷ୍ଟ, ଅତି ସର୍ବତ୍ର ଗହିତମ, ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିତମ। ସବୁବେଳେ ଅତି ହଉଛି ଖରାପ। ତେଣୁ ଆପଣ ଦେଖୁଛନ୍ତି, ଏଠି ଯେତେବେଳେ ଦେଖୁଛନ୍ତି, ସବୁଦିନ ଆପଣ ଯେତେବେଳେ ବସିଥିବେ, ବର୍ତ୍ତମାନ ମଧ୍ୟ ଆପଣ ଦେଖିଥିବେ ଆପଣଙ୍କର ସେଇ ବାତାୟନ, ବାତାୟନ ମାନେ ଝରକା ବେଦିକି ଯଦି ଦେଖିଦେବେ, ତାରି ଭିତରେ ଦେଖୁଥିବେ ଗୋଟେ ବିରାଟ ମାନେ ମାଳ ମାଳ ପର୍ବତ ରାଜି ଦେଖୁଥିବେ। ତାରି ଭିତରେ ଦେଖୁଥିବେ ସୁନ୍ଦର, ତା ଭିତରେ ବନାନୀ ଦେଖୁଥିବେ। ତାକୁ ଦେଖି ସାରିଲା ପରେ ଆପଣଙ୍କର ସେତେ, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଛି, କିନ୍ତୁ ତାହାର ରହସ୍ୟ କ'ଣ ମା ତାକୁ ବୁଝଉଛନ୍ତି, ଯୋଉଟା ମାଙ୍କର ସାଧନାରେ ଆସିଥିଲା। ତାକୁ ଗତକାଲି ସେ ଗତ ଥର ଆମେ ସେଇଠି ବନ୍ଦ କରିଥିଲେ। ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। The mountains in their anchorite solitude, the forest with their multitudinous chant disclosed to her the masked divinity's home. 385 ପୃଷ୍ଠା, 385, 385 ଯଦି ବହିଥିବ ଆପଣମାନେ ଦେଖୁଥିବେ, ତାର ମଝିରେ, ଠିକ ମଝିରେ ଆପଣ ଦେଖିବେ, the mountains in their anchorite solitude. Mountain ଯୋଉ ପାହାଡ଼ ଗୁଡାକ, ଋଷ୍ୟମୂକ ହଲୁନାହାନ୍ତି, ଝୁଲୁନାହାନ୍ତି। ସେମାନେ କଣ କରୁଛନ୍ତି? ନୀରବ ନିସ୍ତବ୍ଧ ହେଇ ଉପରକୁ ଅନେଇକରି ଉଠୁଛନ୍ତି ଏବଂ ଉପରକୁ ରଖିକି ସେମାନେ ଧ୍ୟାନସ୍ଥ ହେଇଛନ୍ତି। କେମିତି କଣ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି, ଯେମିତି ଆଗରୁ ମଧ୍ୟ ଆପଣଙ୍କୁ କୁହାଯାଇଛି, ଶ୍ରୀ ଅରବିନ୍ଦଙ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖିଥିବେ, କିନ୍ତୁ ଏଠି ଯୋଉ ଦେଖୁଛନ୍ତି ପ୍ରକୃତି ବର୍ଣ୍ଣନା ଦେଖି ସାରିଲା ପରେ ତାଙ୍କୁ ନିଶ୍ଚିତ ଭାବରେ କହିବେ ଯେକୌଣସି ପ୍ରକୃତି କବିଙ୍କ ଠାରୁ ଶ୍ରୀ ଅରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ବର୍ଣ୍ଣନା କରୁଛନ୍ତି। The mountains in their anchorite solitude, ଯେମିତି ଲଙ୍ଗର ପକେଇ ଆଙ୍କର ପକେଇକରି ନୀରବତ ନିସ୍ତବ୍ଧ ହେଇକରି ବସି ରହିଛି। ସେତିକିବେଳେ ଫରେଷ୍ଟ ଜଙ୍ଗଲ ଗୁଡା କଣ କରୁଛନ୍ତି? ୱିଥ୍ there ମଲ୍ଟିଚ୍ୟୁଡିନସ୍ ଚାଣ୍ଟ, ସମୁଚ୍ଚ ସ୍ୱରରେ ସଙ୍ଗୀତ ଗାନ କରିବା ଆରମ୍ଭ କରୁଛି। ଭିନ୍ନ ସ୍ୱରରେ, ବିଭିନ୍ନ ସ୍ୱରରେ ବିଭିନ୍ନତା ଆଣୁଛି ସମୁଚ୍ଚ ସ୍ୱର। ଯେମିତି ଆପଣ ଜଙ୍ଗଲ ଭିତରକୁ ପଶି ଯାଇଥିବେ, ତାରି ଭିତରେ ଦେଖୁଥିବେ ହଠାତ୍ ଝଲକାଇ ପବନ ହେଇଯିବ। ସେ ଯେତେବେଳେ ପବନ ହେଇଯିବ, ସେ ଯୋଉ ଜଙ୍ଗଲର ଯୋଉ ଜାଙ୍ଗଲି ଯୋଉ ଘନତ୍ୱ ଅଛି, ତାରି ଭିତରେ ଯେତେବେଳେ ପବନ ପଶିକରି ଯିବ, ସାଇଁ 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 ହେଇକରି ଯିବ, ଆପଣଙ୍କୁ ଛୁଇଁଦବ, ସେତେବେଳେ ଆପଣଙ୍କ ହୃଦୟ ପୁରି ଉଠୁଥିବ। The forest with their multitudinous chant, ସେ କଣ କରୁଛି? ଯେମିତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସ୍ତୁତି କରୁଛି, ଗାନ କରିବା ଆରମ୍ଭ କରୁଛି, ସଙ୍ଗୀତର ମୂର୍ଚ୍ଛନା ଛାଡ଼ିବା ଆରମ୍ଭ କରୁଛି। ତେଣୁ ସିଏ ସବୁଦିନ ଚାଲିଛି। ଆପଣ ଯାଆନ୍ତୁ ନ ଯାଆନ୍ତୁ, ଆପଣ ସେ ପାହାଡ଼କୁ ଦେଖନ୍ତୁ ନ ଦେଖନ୍ତୁ, ଜଙ୍ଗଲର ସେ ସ୍ୱର ସ୍ତୁତି ହାଇମ୍ ତାକୁ ଶୁଣନ୍ତୁ ବା ନ ଶୁଣନ୍ତୁ, କିନ୍ତୁ ବାସ୍ତବରେ ହଉଛି କଣ, ସିଏ ପ୍ରକ୍ରିୟା ଚାଲିଛି। କେମିତି କଣ ମୁଁ ଜାଣିବି ନା ସେଇ ଯଦି ସଚେତନ ହେଇଯିବେ ତାହେଲେ କଣ ହବ? ସଚେତନ ହବାରେ ମା ସେଇଠି ସଚେତନ ହେଲେ କଣ କରୁଥିଲା ସେ? ଏଇ ଯୋଉ ଦିଟା ଜିନିଷ କଣ କଲା? ଡିସକ୍ଲୋଜ, କ୍ଲୋଜ ମାନେ ବନ୍ଦ କରିଦେବା, ଡିସକ୍ଲୋଜ ମାନେ ଖୋଲିଦେବା। କଣ? To her the masked divinity's door, ଯୋଉ ଦିବ୍ୟତାର ଦ୍ୱାର ଗୁଡାକ ବନ୍ଦ ହେଇକି ରହିଥିଲା, ବର୍ତ୍ତମାନ ସେଇ ଯୋଉ ଦିଟା ଜିନିଷ ରୁଦ୍ଧ ହୋଇଥିବା ଦିବ୍ୟତାର ଯୋଉ ଦ୍ୱାରକୁ ଖୋଲିଦେଲା। ମା ତାକୁ ଅନୁଭବ କରୁଛନ୍ତି, ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସେଇ ଜିନିଷ ଭିତରେ ଆପଣ ସେଇଦିନ ସବୁଦିନ ରହୁଛନ୍ତି, ତାହାରି ଭିତରେ ମାଳ ମାଳ ପାହାଡ଼ ରଖୁଛନ୍ତି। ସପ୍ତଶଯ୍ୟା ଦେଖିଥିବେ, କପିଳାସ ଦେଖିଥିବେ, ମାଳ ମାଳ ପାହାଡ଼ ଦେଖୁଥିବେ, ଏମିତି ଅନାମ ବେନାମୀ ଅନେକ ପାହାଡ଼ ଆପଣ ଦେଖୁଥିବେ। ତାହାରି ଭିତରେ ଦେଖୁଛନ୍ତି ମୋର କିଛି ହଉନି, କିନ୍ତୁ ମା ତା ଭିତରେ ପ୍ରବେଶ କରି ଯାଉଛନ୍ତି ଏବଂ ଦେଖେଇ ଦଉଛନ୍ତି, କହି ଦଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Disclosed to her the masked divinity's home doors." ଏ ଦ୍ୱାରଟା କଣ ହେଇଛି ନା ବନ୍ଦ ହେଇକି ରହିଛି, ମାସ୍କ ହେଇଛି, ଆବୃତ ହେଇକି ରହିଛି। ଯୋଉ ଆବୃତ ହେଇଥିବା ସେଇ ଯୋଉ ଡିଭିନିଟିର ଡୋରଟାକୁ ଖୋଲି ଦଉଛି, ଡିସକ୍ଲୋଜ କରିଦଉଛି। ବନ୍ଦ କରି ରଖିଥିଲା, କ୍ଲୋଜ ମାନେ ବନ୍ଦ କରି ରଖିଥିଲା, ବର୍ତ୍ତମାନ ଡିସକ୍ଲୋଜ କରିଦେଲା। କିଏ ଡିସକ୍ଲୋଜ କରିଦେଲା ନା ମାଉଣ୍ଟେନ, ତାର ଯୋଉ ସଲିଚ୍ୟୁଡ, ଆଙ୍କୋରାଇଟ୍ ସଲିଚ୍ୟୁଡ। ସେକେଣ୍ଡରେ ଜଙ୍ଗଲ, କେମିତିକା ଜଙ୍ଗଲ ନା ମଲ୍ଟିଚ୍ୟୁଡିନସ୍ ଚାଣ୍ଟ, ଯୋଉ ଚାଣ୍ଟିଂ କରିବା ଆରମ୍ଭ କରୁଛନ୍ତି। ସେତିକି ବେଳେ ସେଠୁ କଣ କରୁଛନ୍ତି? ନିଜ ଖୋଲି ଦଉଛନ୍ତି। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ସେଇଭଳି ପରିସ୍ଥିତି ପରିବେଷ୍ଟନୀ ପରିସୀମା ଭିତରେ, ଶିଖର ଭିତରେ ଆମେ ଯାଉଛନ୍ତି, କିନ୍ତୁ ଆମର କୌଣସି ପରିବର୍ତ୍ତନ ହଉନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ବର୍ତ୍ତମାନ ମାଙ୍କର ରୁଦ୍ଧ ଦ୍ୱାର ଧୀରେ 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 ଅନମାସ୍କ ହେଇଗଲା। ଯୋଉଟା ବନ୍ଦ ଥିଲା, ସେ କଣ କରୁଛି ନା ଖୋଲିଦେବା ଆରମ୍ଭ କଲା। ସେଇଥିପାଇଁ ଆପଣମାନଙ୍କୁ ବାରମ୍ବାର କୁହାଯାଏ, କେମିତି କଣ ଖୋଲିବ ନା ପଢିଦେଲେ ଖାଲି ଖୋଲିଯିବ ତା ନୁହେଁ। ତେଣୁ ଆମକୁ କଣ କରିବାକୁ ପଡିବ ଜୀବନରେ? A drop of practice is better than an ocean of theories, advices and good resolution. ଖାଲି ପଢିଦେଲେ ଯେ ଦୁନିଆ ହବ, ପଢିଦେଲେ ଗୋଟେ ଆଡକୁ ଆପଣ ପାଇଯିବେ, କିନ୍ତୁ ତା ଦ୍ୱାରା କଣ ହବ ନା ସେଇ ଦିବ୍ୟ ଆଲୋକ, ଦିବ୍ୟ ଜ୍ୟୋତି, ଦିବ୍ୟ ସତ୍ୟ ସେ କେବେ ଓହ୍ଲେଇ ଆସିବ ନାହିଁ। ସେଥିପାଇଁ ଆପଣଙ୍କୁ ଇଣ୍ଟିଗ୍ରାଲ ହବା ପାଇଁ ପଡିବ। କଣ କରିବାକୁ ପଡିବ? ଯାହା ପଢିଲେ ତାକୁ, ସିଏ ହଉଛି ଅନନ୍ତ ସମୁଦ୍ର ଭଳି। ଏଇ ଯୋଉ ଜିନିଷକୁ ମନେ କରନ୍ତୁ, ସାବିତ୍ରୀକୁ ଯଦି ପଢିଥାନ୍ତେ ତାହେଲେ ଆପଣଙ୍କୁ ହଜାର ହଜାର ବହି ପଢିକରି ହଜାର ହଜାର ଦିନ ତପସ୍ୟା କରିକି ଆସି ସାବିତ୍ରୀ ପଢିବା କଥା। ବାଇ ଦି we, ଭଗବାନଙ୍କର ଏତିକି ଆମ ଉପରେ କୃପା ଅଛି, କୌଣସି ପ୍ରକାର ଆମେ କିଛିଟା ଆଲୋଚନା କରୁଛୁ, ଅନ୍ତତଃ ତାର କିଛି ଆଭାସ ପାଇଯାଉଛୁ। ଆଭାସ ପାଇବା ମାନେ ନୁହେଁ ଯେ ମୁଁ ସବୁ ଯାକ ଜାଣିଗଲି, ତାକୁ ଜୀବନରେ ପ୍ରୟୋଗ କରାଇବେ। ଏଇ ଯୋଉ ଆଭାସର ଧାରା କହୁଛନ୍ତି ଓସନ, ଓସନ ମାନେ ମହାସମୁଦ୍ର, ପ୍ରାୟ ମହାସମୁଦ୍ର ସେଇଭଳିଆ ocean of theories, advices and good resolution, ଗୋଟାଏ ପଟେ ରହିଛି ମହାସମୁଦ୍ର। କିନ୍ତୁ ଆପଣଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟିଏ ମା କହୁଛନ୍ତି, ଗୋଟିଏ ଡ୍ରପ୍ ପ୍ରାକ୍ଟିସ କରନ୍ତୁ। ସମୁଦ୍ର, ମହାସାଗର, ସମୁଦ୍ରକୁ ଆପଣ ଛୁଇଁ ପାରିବେ ନାହିଁ। କେବଳ ଗୋଟିଏ ଜିନିଷ, ଗୋଟିଏ ଡ୍ରପ୍, ଯାହା ହଉଛନ୍ତି, ଯାହା ଅଙ୍ଗେ ନିଭଉଛନ୍ତି, ଯାହା ଦେଖୁଛନ୍ତି, ତାରକୁ ଗୋଟିଏ ଜୀବନରେ ପ୍ରୟୋଗ କରନ୍ତୁ। ଆଜି ଯଦି ଗୋଟାଏ ପ୍ରୟୋଗ କରିବେ, ହୁଏତ ଆପଣଙ୍କ ଭିତରେ ଯୋଗ୍ୟତା ଆସିବ କାଲିକି ଦିଟା, ତାପରଦିନ ତିନିଟା ଆସିବା ପାଇଁ। କିନ୍ତୁ ଯଦି ପ୍ରୟୋଗ ନ କରିବେ, ସେମିତି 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 ପଢିଦେବେ, ତାପରେ ଗୋଟେ ସମୟ ଆସି ପହଞ୍ଚିବ, ଆପଣ କଣ କରିବେ? ଖାଲି ପଢିବା ମନ ଲେବୁଲରେ ରହିଯିବେ, କିନ୍ତୁ ତାର ବାସ୍ତବ ଲେବୁଲ ଯୋଉ ଭିତରକୁ ଯିବା, ଇନମୋଷ୍ଟ ସେଲ୍ଫ ସହିତ ତାକୁ ଛୁଇଁବା ଅସମ୍ଭବ ହେଇଯିବ। ତାପରେ ସୁନ୍ଦର ଭାବରେ ଏଇ ଏତି ପର୍ଯ୍ୟନ୍ତ ଗତ ଥର ଆମେ ପଢିଥିଲେ, ତାର ଆଜି ଯିବା। On dreaming plains, an indolent expanse, the deathbed of a pale enchanted eve. ଯେତେବେଳେ ଆମେ ସନ୍ଧ୍ୟା ଯେତେବେଳେ ଆସିଯାଉଛି, ଯେତେବେଳେ ସକାଳକୁ ବର୍ଣ୍ଣନା କରୁଛନ୍ତି କଣ ନା ମାନେ ପ୍ରାଚୀ ଗଗନକୁ ନିରେଖି ଦେଖରେ ଦିନମଣି ଉଇଁ ଆସେ। ତ ସୂର୍ଯ୍ୟ ପୂର୍ବ ଦିଗକୁ ଦେଖ, ଦିନମଣି ମାନେ ସୂର୍ଯ୍ୟ କେମିତି ଉଇଁ ଆସୁଛି। ତାକୁ ଚମତ୍କାର ଭାବରେ ଆପଣ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଲେଖା ପଢିଥିବେ, କଣ ଷ୍ଟ୍ରାଙ୍ଗଲିଂ ଡାର୍କନେସ୍, ଅନ୍ଧକାର, ରାତ୍ରିର ଯୋଉ ଘନ ଅନ୍ଧକାରର ବୁକୁକୁ ଫାଡି ଦେଇକରି ସକାଳ ଆସୁଛି। ଆଉ ସେଇ ସକାଳର ସୂର୍ଯ୍ୟ ସକାଳର ବୁକୁ ଭିତରକୁ ପ୍ରାଚୀ ଗଗନରେ, ପୂର୍ବ ଦିଗରେ କଣ ଆସୁଛି, ପୂର୍ବାଶାରେ କଣ ହଉଛନ୍ତି ସେଇ ଯୋଉ ଦିନମଣି ବା ସୂର୍ଯ୍ୟ କେମିତି ଉଇଁ ଆସୁଛନ୍ତି। ଠିକ ସେଇଭଳିଆ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଅନେଇବେ ଦିଗ୍ବଳୟ ତଳକୁ ଅନନ୍ତ ସୂର୍ଯ୍ୟ ବର୍ତ୍ତମାନ ଅସ୍ତାୟ ଯିବାକୁ ଚାହୁଁଛନ୍ତି, ମେଲାଣି ମାଗୁଛନ୍ତି, ସୂର୍ଯ୍ୟ ଅସ୍ତ ହେଇଯିବେ। ଠିକ ଏଇ ଯୋଉ ଅବସ୍ଥା ଭିତରେ ବର୍ତ୍ତମାନ ଦେଖୁଛନ୍ତି, ଯୋଉ ଅବସ୍ଥା ଆସିକରି ପହଞ୍ଚିଛି, ସାବିତ୍ରୀଙ୍କର ସେଇ ନିୟତି ରଥ ଗଡ଼ି ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ଆସୁଛି, ସେଇ ସନ୍ଧ୍ୟାଟାକୁ ବର୍ଣ୍ଣନା କରୁଛନ୍ତି। ତାପରେ କେମିତି କଣ, ଦ ଅନ୍ ଡ୍ରିମିଂ ପ୍ଲେନ୍ସ, ପ୍ଲେନ୍ ହଉଛି ସମତଳ, କେମିତି ନା ଯେମିତି ସ୍ୱପ୍ନମୟ ହେଇଛି, ସ୍ୱପ୍ନାଳୁ ହେଇଯାଇଛି, dreaming plains and indolent expanse. Expanse ହଉଛି ମାନେ ଯୋଉ ବିସ୍ତୃତି, ଯୋଉ ବିସ୍ତୃତି, ତାରି ଭିତରେ କଣ ହଉଛି ନା death bed of a pale enchanted, ଚମତ୍କାର, ଚମତ୍କାରିତାରେ ଭାରିଥିବା ଇଭ୍ ହଉଛି ସନ୍ଧ୍ୟା, ତାର ହଉଛି କଣ ଚମତ୍କାର, ତା ଭିତରେ ଖଚାଖଚ ଖଚି ହେଇକି ରହିଥିବା ସେ ଯୋଉ ମାଧୁର୍ଯ୍ୟ ଭରା, ପ୍ରାଚୁର୍ଯ୍ୟ ଭରା ସନ୍ଧ୍ୟାଟା କେମିତି ନା ପେଲ, ମଳିନ ଦେଖାଯାଉଛି। ସକାଳେ ଯେତେବେଳେ ସୂର୍ଯ୍ୟ କିରଣ ହେଇଥିଲେ, ଆପଣଙ୍କୁ ଛୁଇଁ ଦେଲା ବେଳକୁ ଆପଣଙ୍କର ହୃଦୟ ଗୋଟେ ନୂଆ ଟଚ୍ ପାଉଥିଲେ। ପୂର୍ବରୁ ଯେତେବେଳେ ଖରାରେ ବସିଥିଲେ, ସେଇ ଯୋଉ ଖରାର ସ୍ପର୍ଶରେ ଆପଣ ଯେମିତି ଲାଗୁଥିଲେ ଜଳି ଯାଉଛନ୍ତି, ପୋଡି ଯାଉଛନ୍ତି, ସମ୍ଭାଳି ପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ସୂର୍ଯ୍ୟର ସେଇ ଯୋଉ ଦୀପ୍ତି, ସେଇ ଯୋଉ ତାପ, ସେଇ ଯୋଉ ଉତ୍ତାପ ଧୀରେ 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 ମଳିନ ପଡିଯାଇଛି। ସନ୍ଧ୍ୟା ମାଡ଼ି ଆସୁଛି, ଅସ୍ତାଚଳ ଶିଖରରେ ବର୍ତ୍ତମାନ ଅସ୍ତ ହେବା ପାଇଁ ଯାଉଛନ୍ତି। ତାରି ଭିତରେ ଆପଣ ଦେଖୁଛନ୍ତି ବଡ ଚମତ୍କାର ଦୃଶ୍ୟ ଦେଖୁଛନ୍ତି କଣ ନା ସନ୍ଧ୍ୟାଟା ଯୋଉ ଆସୁଛି ତାକୁ ବର୍ଣ୍ଣନା କରୁଛନ୍ତି ଶ୍ରୀ ଅରବିନ୍ଦ, ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି କେମିତି କଣ ହଉଛି। Death bed of a pale enchanted eve. Eve ସନ୍ଧ୍ୟା, କେମିତିକା ସନ୍ଧ୍ୟା ନା ଏନଚାଣ୍ଟେଡ ସନ୍ଧ୍ୟା। ସେ ଏନଚାଣ୍ଟେଡ ସନ୍ଧ୍ୟାଟା ବର୍ତ୍ତମାନ ଅବସ୍ଥା ହେଇଛି କଣ ନା ପେଲ, ମଳିନ ପଡିଯାଇଛି। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଦି। ଆଉ ସେ ଯୋଉ ଚମତ୍କାରିତା, ସେ ଯୋଉ ଭୟଙ୍କର ଅବସ୍ଥା ଥିଲା, ସିଏ ଆଉ ନାହିଁ। ତେଣୁ କଣ ହଉଛି, ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି ଯେମିତି ଡେଥ୍ ବେଡ୍। ଗୋଟେ ମଣିଷର ଜୀବନ ଥିବ ସେତେବେଳେ ଆନନ୍ଦରେ ବିଛଣାରେ ଶୋଇଥିବ, ସିଏ ଅବସ୍ଥା ଅଲଗା। କିନ୍ତୁ ମରିଯାଇଥିବ, ମରିଗଲା ପରେ ଗୋଟେ ବେଡ୍ ଶୋଇଥିବ, ଯୋଉ ଡେଥ୍ ବେଡ୍ କହୁଛନ୍ତି, ମୃତ୍ୟୁର ଶଯ୍ୟା ବୋଲିକରି କହୁଛନ୍ତି, ଠିକ ସେଇଭଳିଆ ସୂର୍ଯ୍ୟ ଯୋଉ ଅସ୍ତାୟ ସୂର୍ଯ୍ୟ ସେତେବେଳେ ପୃଥିବୀକୁ ଚାଲିଯିବ, ସନ୍ଧ୍ୟାଟାକୁ ଆଣୁଛି କେମିତି ନା ପେଲ୍ ଏନଚାଣ୍ଟେଡ ଇଭ୍, ଏନଚାଣ୍ଟେଡ ଇଭ୍। ସେତିକିବେଳେ ଚାଲିଗଲା ପରେ ପୃଥିବୀର ଶଯ୍ୟାଟା କେମିତି ହେଇଛି, ସେ ପୃଥିବୀର ବୁକୁ ହେଇଯାଇଛି କେମିତି, ସେ ଯୋଉ ପରିବେଶ ନା ଡେଥ୍ ବେଡ୍, ମୃତ୍ୟୁର ଶଯ୍ୟା ଭଳି ହେଇଯାଇଛି। Under the glamour of a sunken sky, ଆକାଶଟା ଥିଲା ବଡ଼ ଚମତ୍କାର ଦେଖାଉଥିଲା। ବର୍ତ୍ତମାନ ଆକାଶକୁ ଯଦି ବାହାରେ ଥିବେ ଦେଖିବେ ଆକାଶଟା କେତେ ଚମତ୍କାର ଦେଖାଯାଉଛି, ନୀଳ ଆକାଶ, ନୀଳ ଆକାଶ ନୀଳିମା ଭିତରେ ବୁଡ଼ି ଯାଉଛନ୍ତି ଆପଣମାନେ। କିନ୍ତୁ glamour of a sunken sky, sunken ମାନେ ସ୍କାଏଟା sunken, sink sank sunk, sunken sky, ଯେମିତି ଡୁବି ଯାଉଛି, ଅସ୍ତମିତ ହେଇଯାଉଛି, ଅନ୍ଧାର ମାଡ଼ି ଆସୁଛି, ସେଇଭଳିଆ ହଉଛି under the glamour of a sunken sky. ଏଇଭଳି ଅବସ୍ଥା, କେମିତିକା ଅବସ୍ଥା ନା ପୃଥିବୀ ଯେମିତି ସନ୍ଧ୍ୟା ହେଇ ଆସୁଛି, ଯେମିତି ଲାଗୁଛି ପାହାଡ଼ରେ ଯେମିତି ଧ୍ୟାନମଗ୍ନ ହେଇକରି ବର୍ତ୍ତମାନ ପାହାଡ଼ ବସିଛି। ସେତିକିବେଳେ ସୂର୍ଯ୍ୟ ଯେତେବେଳେ ବାହାରକୁ ଅନଉଛନ୍ତି, ଯୋଉ ଆକାଶ ଯୋଉ ଜଙ୍ଗଲକୁ ଦେଖୁଛନ୍ତି, ସେ ଜଙ୍ଗଲ ଗୁଡାକ କେମିତି ହେଇଛି ନା ଯେମିତି ସ୍ତୁତି ଗାନ କରିବା ଆରମ୍ଭ କରୁଛି। ସେତିକିବେଳେ ଦେଖୁଛନ୍ତି ତାଙ୍କର ଡିଭିନିଟିର ଡୋର ଗୁଡାକ ଥିଲା, ଗେଟ୍ ଗୁଡାକ ଥିଲା, ସେ ଧୀରେ ଧୀରେ ଆରମ୍ଭ କରୁଛି। ଯେତେବେଳେ ଖୋଲିବା ଆରମ୍ଭ କରୁଛି, ସେତେବେଳେ କଣ ସମୟ କଣ ହେଇଛି ନା ସନ୍ଧ୍ୟା। କେମିତିକା ସନ୍ଧ୍ୟା ନା ପେଲ୍ ଏନଚାଣ୍ଟେଡ ଇଭ୍। ପୃଥିବୀର ଅବସ୍ଥା କଣ ହେଇଛି, ଲାଗୁଛି ଯେମିତି ଗୋଟେ ଡେଥ୍ ବେଡ୍, ଯେମିତି ପୁରା ସୁନସାନ ଅବସ୍ଥା ଆସିଯାଉଛି, ସନ୍ଧ୍ୟା ଆସିଯାଉଛି, ଅନ୍ଧାର ଆସିବ। ସେତିକିବେଳେ କଣ ହଉଛି ନା ସଙ୍କନ, ଡୁବି ଯାଉଛି ଯେମିତି ସଙ୍କନ ସ୍କାଏ। ସେତେବେଳେ କଣ ହଉଛି, impassive she lay as at an age's end. ଗୋଟେ ଯୁଗ ସରିଗଲା ପରେ, ଯୁଗଟା ଯେତେବେଳେ ଆରମ୍ଭ ହେଇଥିବ ସେତେବେଳେ କେତେ କେତେ ମାଦକତା ଥିବ, କେତେ ଚମତ୍କାରିତା ଥିବ। ଯେତେବେଳେ ଯୁଗଟାର ଅନ୍ତିମ ପର୍ଯ୍ୟାୟରେ ଆପଣ ଆସିକରି ପହଞ୍ଚିବେ, ଯୋଉ ସମୟରେ ଚିନ୍ତା କରି ଦେଖନ୍ତୁ, ଆପଣମାନେ ପିଲା ବଢେଇଥିବେ, ନିଜର ପିଲା ଥିବ, ଆପଣ ବି ଗୋଟେ ସମୟରେ ପିଲା ହେଇଥିବେ, ବର୍ତ୍ତମାନ ନାତି ଅଣନାତି ପଣନାତି ହୁଏତ ଆପଣମାନଙ୍କ ଭିତରୁ କେହି ଜଣେ କେହି ଦେଖି ସାରିବେନି। କଳ୍ପନା କରି ଦେଖନ୍ତୁନି, ସଂସାରଟାକୁ ଗୋଟେ ପିଲାଟାକୁ ଏତେ ଗଢେଇ ଆଣିକରି ନିଜର ଗୋଟେ ବିରାଟ ପରିବାର କରିଥିବେ, କିନ୍ତୁ ଯୋଉ ସମୟରେ କୃଷ୍ଣ ଯେ ଆପଣଙ୍କର ଭିତରେ ଯୋଉ ମାୟାବାଦ ଅଛି, ସେ ତାହା କୃଷ୍ଣଙ୍କ ଭିତରେ ମଧ୍ୟ ସେଇ ଜିନିଷ ଥିଲା। କାରଣ ଇଏ ହଉଛି ମାନବୀୟ ଲୀଳା। ତାକୁ ଯେତେବେଳେ ସେ ସମାପ୍ତ କରିଦେବେ, ଯେତେବେଳେ ନିଜ ବଂଶକୁ ଧ୍ୱଂସ କରିଦେବେ, ସେତେବେଳେ କୋଉ ଅବସ୍ଥା ହେଇଥିବ ଭାବି ପାରୁଥିବେ। କିନ୍ତୁ ସେ ହଉଛନ୍ତି କୃଷ୍ଣ, ଅନେକ ଥର ଏକୁ ଦେଖିଛନ୍ତି, କିନ୍ତୁ ଆମେ ସମ୍ଭାଳି ପାରୁନୁ। ଆମେ ବି ଅନେକ ଥର ଆସିଲୁଣି, ସବୁ ଯାକ ଦେଖୁଛୁ, କିନ୍ତୁ ଆମେ ଭାବୁଛୁ ଆମ ଭିତରେ ଯୋଉ ଅଜ୍ଞାନତା, ସେଭେନ ଫୋଲ୍ଡ ଇଗ୍ନୋରାନ୍ସ ଯଦି ଲାଇଫ ଡିଭାଇନ ପଢିଥିବେ, ସେଥିରେ ଗୋଟେ ଜିନିଷ ଦେଖିଥିବେ କଣ ନା ଆମ ପୂର୍ବରୁ ଅନେକ ଥର ଜନ୍ମ ନେଇ ସାରିଲୁଣି, ଇଏ ଜନ୍ମ ନେଇଛୁ, ପୁଣି ଆ ପରେ ଅନେକ ଜନ୍ମ ଆସିବ, କିନ୍ତୁ ଆମେ ସବୁ ଯାକ ଭୁଲି ଭାବୁଛୁ ଯେ ଏଇ ଜନ୍ମଟା ହଉଛି ଶେଷ, ଆ ପରେ ଆଉ କଣ ଆସିବ ଆମେ ଜାଣିନୁ, କି ତା ପୂର୍ବରୁ କଣ ଥିଲା ଜାଣିନୁ। ଏଇ ହଉଛି ଅଜ୍ଞାନତା। ଶ୍ରୀ ଅରବିନ୍ଦ ଯୋଉ ସେଭେନ ଫୋଲ୍ଡ ଇଗ୍ନୋରାନ୍ସ ଲେଖୁଛନ୍ତି, ତା ଭିତରେ ଗୋଟିଏ ଇଗ୍ନୋରାନ୍ସ ହଉଛି ଏଇଟା। କିନ୍ତୁ ଯୋଉମାନେ ଆପଣମାନଙ୍କ ପାଇଁ ହୁଏତ ଆପଣମାନଙ୍କ ଭଳି ଯୋଉମାନେ ସାଧକ ଅଛନ୍ତି, ସିଏ ତାକୁ ଏସବୁ ଜିନିଷ ଟଚ୍ କରୁନାହିଁ, ଇମ୍ପାସିଭ। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ରହିଛି, ସନ୍ଧ୍ୟା ଆଇ ଆସୁଛି, ଆସି ଆସୁଛି, ସେତିକିବେଳେ ମା କଣ କରୁଛନ୍ତି, ଯୋଉ ବିଶ୍ରାମ ନେବା କଥା କହୁଛନ୍ତି, ଇମ୍ପାସିଭ ସି ଲେ At an age's end, ଗୋଟେ ଯୁଗ ଯେମିତି ସରିଯାଉଛି, ସବୁ ଯାକ ଇମ୍ପାସିଭ। କେତେ ଜିନିଷ ନେଇକରି ସକାଳୁ ଯାଇଥିବେ, ଯାଇକରି ଲୀଳା ଖେଳା କରିକି ଆସିଥିବେ, ସନ୍ଧ୍ୟା ବେଳକୁ ଆସୁଥିବେ, ମୁହଁ କ୍ଳାନ୍ତ ହେଇକି ଯେମିତି ଫେରି ଆସୁଥିବେ। ସେମିତି ଯେତେବେଳେ ଯୁଗର ଯେତେବେଳେ ଆରମ୍ଭ ହେଇଥିଲା, ଏଜେସ୍ ଏଣ୍ଡ, ଯେତେବେଳେ ଅୟମାରମ୍ଭ ହେଇଥିଲା, ସେତେବେଳେ କେତେ ଚମତ୍କାରିତା। ମଝିରେ ଯେତେବେଳେ କେତେବେଳେ ଉଠୁଥିବ, ତା ଦେହରେ ଉତ୍ଫୁଲ୍ଲତା, ଉଦାମତା ଥିବ। ଯେତେବେଳେ ତା ଦେହରେ ଯୁଗଟା ସରିଯାଉଛି, ଯୋଉ ସମୟରେ କଣ କରୁଥିବେ ନା ବଳରାମ ଯେତେବେଳେ ଲଙ୍ଗଳ ବୁଲେଇ ଦେଇକି ରହିଥିବ, ପାଣି ଯେତେବେଳେ ମାଡ଼ି ଯାଇଥିବ, ଅନ୍ଧାର ମାଡ଼ି ଆସିଥିବ, ସେତେବେଳର ଅବସ୍ଥା ଦେଖନ୍ତୁ। ସେଇଭଳିଆ ସେଇ କଣ ହେଇଛି ନା ଯେତେବେଳେ ସନ୍ଧ୍ୟା ହେଇଯାଉଛି, ସେତେବେଳେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇମ୍ପାସିଭ ସି, ସି ମାନେ ହଉଛନ୍ତି ସାବିତ୍ରୀ, lay as at an age's end, ଗୋଟିଏ ଯୁଗର ପରିସମାପ୍ତି ସମୟରେ ଯେମିତି ଇମ୍ପାସିଭ, ନୀରବରେ, ଶାନ୍ତ ପ୍ରଶାନ୍ତ ଯେମିତି ସେ ଶୋଇଯାଆନ୍ତି, ଠିକ ସେଇଭଳିଆ ସେ ଶୋଇଯାଉଥିଲେ। ଅର୍ କିମ୍ବା crossed an eager pack of huddled hills, ଯୋଉ ହିଲ୍ ଗୁଡାକ, ହିଲ୍ ମାନେ ପାହାଡ଼, କେମିତିକା ନା ଯେମିତି ହଡଲ ନେଇକି ରହୁଛନ୍ତି। ଆପଣ ହଡଲ ରେସ୍ ଦେଖିଥିବେ, ଏ ଯୋଉ ମାନେ ଡେଇଁ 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 ନେଇକି ଯାଉଥିବେ, ହଡଲକୁ ଡେଇଁ ଡେଇଁ ଆସୁଥିବେ, ତାକୁ ଯାଇକିରି ପାସ୍ କରିକିରି ଯୋଉମାନେ ସବୁ ହଡଲ ରେସ୍ ଆପଣ ଦେଖିଥିବେ, ପିଲା ସବୁ ଦୌଡ଼ିକିରି ତା ଦେହରେ ଫାଷ୍ଟ ହେଇଥିବେ, ଡେଉଁଥିବେ, ପୁଣି ଯାଉଥିବେ, ଦି ପାଦ ପରେ ଆଉ ଥରେ ଡେଇଁବେ, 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 ଏମିତି ହେଇକିରି ଯିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ ହବା କଥା ହବ, ହଡଲ ରେସ୍ ବୋଲିକିରି କହୁଛନ୍ତି। ସେଇଭଳିଆ କଣ କହୁଛନ୍ତି, ଜୀବନରେ ହଡଲଟା ରହିବା ଦରକାର। ହଡଲ ନ ରହିଲେ ଆମେ ଜୀବନରେ, It is true, ଜୀବନର ଏଇ ହେଉଛି ସତ୍ୟ, ଜୀବନରେ ହଡଲ ରହିବା ଦରକାର। କିନ୍ତୁ ଆପଣଙ୍କ ପାଇଁ ସେ ହଡଲ ଗୁଡାକ ଅବଷ୍ଟାକଲ ହବ ନାହିଁ। ହଡଲ ଯଦି ନ ରହିବ, ଜୀବନରେ ପ୍ରୋଗ୍ରେସ କରିପାରିବେ ନାହିଁ, କିନ୍ତୁ ଅବଷ୍ଟାକଲ ହେଇଗଲେ ପ୍ରୋଗ୍ରେସ ବନ୍ଦ ହେଇଯିବ। ତେଣୁ ଚେଷ୍ଟା କରନ୍ତୁ ଜୀବନରେ ହଡଲ ଗୁଡାକୁ ଅତିକ୍ରମ କରିବା ପାଇଁ। ଗୋଟାଏ କ୍ଲାସ ପାସ୍ କଲେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବେ, ଗୋଟିଏ ଷ୍ଟେପ୍ ଅତିକ୍ରମ କରିସାରିଲା ପରେ ଭିନ୍ନ ଷ୍ଟେଜକୁ ଯିବେ। ଯଦି ସେକୁ ପାସ୍ ନ କରିବେ, ଯଦି ଅତିକ୍ରମ କରିବାକୁ ଚେଷ୍ଟା ନ କରିବେ, ତାହେଲେ କଣ ହବ? ଆପଣଙ୍କୁ ସାର୍ଟିଫିକେଟ ମିଳିବ ନା, ଅନ୍ୟ କ୍ଲାସକୁ ଯିବା ପାଇଁ ଆପଣଙ୍କୁ ପ୍ରମୋସନ ମିଳିବ ନାହିଁ। ତେଣୁ କହୁଛନ୍ତି, or crossed an eager pack of huddled hills. Huddle ଯେମିତି ହଡଲ ରେସ୍ ଗୁଡାକ ଆପଣମାନେ ସ୍କୁଲରେ କରୁଥିବେ, ଯୋଉ ଡେଇଁ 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 ନେଇକି ଯାଉଛନ୍ତି, ଠିକ ସେଇଭଳିଆ ହିଲ୍ ଗୁଡାକ ସେମିତି କେମିତି ନା huddled hills crossed the eager pack. Eager ମାନେ ଅପେକ୍ଷା କରି ରହିଛନ୍ତି, ଯୋଉ ଦୌଡ଼ି ଦୌଡ଼ିକା ଯିବ, ଦୌଡ଼ିବ, ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା ଯାଇକିରି ଯେମିତି କ୍ରସ୍ କରୁଛନ୍ତି, କ୍ରସ୍ ତାକୁ ଅତିକ୍ରମ କରୁଛନ୍ତି। କିଏ ସେ? ସାବିତ୍ରୀ। Lifting their heads to haunt a lair like sky. ସ୍କାଏଟା ଯେମିତି ହଡଲ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି। ଏତେ ବାଟ ପଶିବାଟା ମାନେ ବର୍ତ୍ତମାନ ପର୍ଯ୍ୟାୟରେ ଆପଣମାନେ କିଛିଟା ସତର୍କ ହେଇଗଲେଣି, ସଚେତନ ହେଇ ଆସିଲେଣି, କିଛିଟା ପଢିଲେଣି, ଅନେକ ଦିନ ହେଲାଣି ଆପଣମାନେ ପଢୁଛନ୍ତି, ଅନ୍ତତଃ ଅଫଲାଇନ ଅନଲାଇନ ମିଶିକିରି ଆପଣମାନେ ବୋଧହୁଏ 7-8 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ପଢୁଛନ୍ତି। ତେଣୁ କିଛି କିଛି ଆସିଲାଣି, କିନ୍ତୁ ପ୍ରକୃତରେ ତା ଭିତରକୁ ପଶିବା ପାଇଁ ହେଲେ ଅନେକ ସାଧନା ଦରକାର। କଣ କହୁଛନ୍ତି, ହିଲ୍ ଗୁଡାକ କେମିତି ହେଇଛି ନା ହଡଲ୍ଡ ହିଲ୍, ସ୍କାଏଟା କେମିତି ହେଇଛି ନା ଲେୟାର ଲାଇକ୍ ସ୍କାଏ, ଯେମିତି କଣ ହଉଛି ନା ସୋପାନ ପରେ ସୋପାନ, ତା ଭିତରକୁ ଯିବା ପାଇଁ ଲାଗିବ। କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ କରନ୍ତୁ, ମାନେ ବାହ୍ୟ ଟଚଟା, ଏକ୍ସଟର୍ନାଲ ଟଚଟାକୁ ଟିକେ ଟିକେ ଅନୁଭବ କରନ୍ତୁ। ତାପରେ ଯଦି ପ୍ରକୃତରେ ଆପଣଙ୍କର ଯଦି ସାଧନା ଅଧିକ ହବ, ତା ଭିତରେ ଯଦି ଆପଣଙ୍କର ଆସ୍ପିରେସନ ରହିବ, ଓପନିଂ ରହିବ, ମାଙ୍କର ସହାୟତା ମିଳିବ, ତାହେଲେ ସାବିତ୍ରୀ ଭିତରକୁ ଧୀରେ ଧୀରେ ପ୍ରବେଶ କରିବେ, ନଚେତ ଇଏ ନୁହେଁ। ଅନ୍ତତଃ ସେଇ ଯୋଉ ଆପଣ ଇନିସିଆଲ ଲେବୁଲରୁ କିଛି ବାଟ ଅତିକ୍ରମ କରି ଆସିଛନ୍ତି, ଯୋଉ ସମୟରେ ଲୋକ ବର୍ତ୍ତମାନ ସେଇ ମାନେ ମା ବହି ଦୁର୍ଗା ସ୍ତୋତ୍ର ଚିରନ୍ତନୀ ଭିତରେ ସୀମିତ ଥିଲା ଭିତରେ ଆପଣ ଅନ୍ତତଃ ନିଜର ସେଇ ଓପନିଂ ପାଇଁ, ସେଇ ଆସ୍ପିରେସନ ପାଇଁ ଅନ୍ତତଃ ଏଠି ବସିକରି ସାବିତ୍ରୀ କ୍ଲାସରେ ଆଟେଣ୍ଡ କରିକି ବର୍ଷ ବର୍ଷ ଧରି ଆଟେଣ୍ଡ କରୁଛନ୍ତି। ଇଏ ହେଉଛି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ, ଆମ ପାଇଁ ଏକ ଆଶୀର୍ବାଦର କଥା, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ କରିବା କଥା ନାହିଁ। ତେଣୁ ଯାହା ହଉଛି ଏଠି କହୁଛନ୍ତି, lifting their hands to haunt the lair like sky. ସେଇ ଯୋଉ ଗୁଡାକ ହେଡ୍ ମାନେ ଲିଫ୍ଟିଂ ମାନେ ତଳେ ପଡିଛି, ତାଙ୍କର ମୁଣ୍ଡଟାକୁ କଣ କରିବେ? ହଡଲ୍ଡ ହିଲ୍, ଯୋଉ ହିଲ୍ ଗୁଡାକ ହଡଲ ହେଇକି ରହିଛି, ବାଟ ଅଟକଉଛି, ବାଧା ଯେମିତି ହେଇକିରି ପଡିଛି, ତାଙ୍କୁ କଣ ପଡିଯାଇଛି, ବର୍ତ୍ତମାନ ତାଙ୍କର ମୁଣ୍ଡଟାକୁ, ହେଡକୁ କଣ କରୁଛନ୍ତି ନା ଉତ୍ତୋଳିତ କରୁଛନ୍ତି। କୋଉଠିକି? To haunt a lair like sky. Lair like ସ୍କାଏକୁ ଉଠେଇବାର କାରଣ କଣ ନା ଗୋଟିକ ପରେ ଗୋଟିଏ ସ୍ତର ପରେ ସ୍ତର, ବିଭିନ୍ନ ସ୍ତର ଆସିବ, ଯୋଉଥିପାଇଁ କି ତା ଦେହରେ ଉଠେଇବା ପାଇଁ ମା ଚେଷ୍ଟା କରୁଛନ୍ତି। Or travelled in a strange and empty land. ଜଙ୍ଗଲ ଥିଲା, ପାହାଡ଼ ଥିଲା, ସୂର୍ଯ୍ୟାସ୍ତ ସମୟ କଥା କହୁଥିଲେ, ହଡଲ୍ଡ ହିଲ୍ କଥା କହୁଥିଲେ, ସଙ୍କନ ସ୍କାଏ କଥା କହିଲେ। ତେଣୁ ଏସବୁ ଜିନିଷ କହିସାରିଲା ପରେ ପୁନର୍ବାର କହୁଛନ୍ତି ମା ବର୍ତ୍ତମାନ କୋଉଠିକି ଆସୁଛନ୍ତି? Or travelled in a strange and empty land. ଏମିତି ଏକ ଜାଗାକୁ ଆସିକରି ପହଞ୍ଚୁଛନ୍ତି, ଷ୍ଟ୍ରେଞ୍ଜ, ଅଜଣା। କିନ୍ତୁ ଗୋଟିଏ ଜିନିଷ ଟୁ ବି ଭେରି ସିଓର, ଷ୍ଟ୍ରେଞ୍ଜଟା ହଉଛି କାହା ପାଇଁ ନା ଆମ ପାଇଁ, କିନ୍ତୁ ଷ୍ଟ୍ରେଞ୍ଜ ନାହିଁ, କାରଣ ସିଏ ଚେତନାର, ସିଏ ହଉଛନ୍ତି ସବୁଯାକ ଚେତନାର, ସର୍ବଚେତନାର ଅଧୀଶ୍ୱର ହଉଛନ୍ତି ମା। ତେଣୁ ତାଙ୍କୁ ଯିଏ କହିବା ଇଏ ଜିନିଷ ତା ପାଇଁ ଅଜଣା, ଇଏ ଜିନିଷ ଅସମ୍ଭବ, ଆମ ପାଇଁ ଇଏ ଶୋଭା ପାଏନି। କାରଣ ଶ୍ରୀ ଅରବିନ୍ଦ ଯେତେବେଳେ ସାବିତ୍ରୀରେ ରାତିରେ ବସିକରି ଯାହା ଫ୍ରେମ୍ କରୁଥିଲେ, ଯାହା ଲେଖୁଥିଲେ, ତାକୁ ସକାଳେ ସକାଳେ ମା ତାକୁ ବସିକରି କହୁଥିଲେ। ତେଣୁ କିଛି ଜିନିଷ ଯେ ସାବିତ୍ରୀଙ୍କ ପାଇଁ ଯିଏକି ହେଉଛନ୍ତି ଜଗତର ମାତା, ନିଜେ ଅଦିତି, ତାଙ୍କ ପାଇଁ ଯେ କିଛି ଜିନିଷ ଅଜଣା ଅଶୁଣା ଅଛି, ଇଏ ଜିନିଷ ତାଙ୍କ ପାଇଁ ଅନ୍ତତଃ ପ୍ରଯୁଜ୍ୟ ନୁହେଁ। ଯାହା ହଉ, ବର୍ତ୍ତମାନ କହୁଛନ୍ତି or travelled in a strange and empty land. Strange ଆମକୁ ଲାଗିବ, ଅଜଣା ଲାଗିବ, କାରଣ ଆମେ ସେ ଜାଗାରେ ଯାଇନି, ଆମ ପାଇଁ ଷ୍ଟ୍ରେଞ୍ଜ। ଆଉ କ'ଣ କହୁଛନ୍ତି? ଅନ୍ ଏମ୍ଟି ଲ୍ୟାଣ୍ଡ, ଯୋଉଟା ବ୍ୟାରନ୍ ଲ୍ୟାଣ୍ଡ, ଏମିତି ଏକ ଲ୍ୟାଣ୍ଡ ଅଛି ଯୋଉଥିରେ କି କଣ କହୁଛି ବ୍ୟାରନ୍, ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିବେ ନଗ୍ନ, କିଛି ନାହିଁ, ପୁରା ଖାଲି ଫାଙ୍କା, ସେଇଭଳିଆ ଅବସ୍ଥା ଆପଣମାନେ ତାକୁ ଅନୁଭବ କରିବେ। Travelled in a strange and empty land where desolate summits camped in a world weird heaven. ବଡ଼ ମାନେ ଏ ଯୋଉ ଆଲୋଚନା ସବୁ ପ୍ରକୃତରେ କହିବାକୁ ଗଲେ ଲୋକ ତ ଅନେକ ଲୋକ ନୋବେଲ ପ୍ରାଇଜ ପାଇଛନ୍ତି, ବିଭିନ୍ନ ପ୍ରକାର କବି ସାହିତ୍ୟ ଆପଣମାନେ ଇଂରାଜୀ ଲିଟରେଚରରେ ପାଆନ୍ତି, ଦେଖନ୍ତି, ବା ଫରେନ୍ ସବୁ ଯାକ ପୃଥିବୀ ସାରା ଲୋକ ସବୁଥିରେ କେଉଁଠି ଯେମିତି ଆପଣଙ୍କର ରବି ଠାକୁର ଯେମିତି ଗୀତାଞ୍ଜଳି ପାଇଁ ବି ପାଇଛନ୍ତି, ସମସ୍ତେ ପୃଥିବୀର କିଏ କେତେବେଳେ କୋଉ ମୁହୂର୍ତ୍ତରେ ପାଉଛନ୍ତି। କିନ୍ତୁ ଆପଣ ଯଦି ପ୍ରକୃତରେ ଯଦି ଶ୍ରୀ ଅରବିନ୍ଦଙ୍କର ଲେଖା ଯଦି ପଢିବା ଆରମ୍ଭ କରିବେ, ସେଇଥିପାଇଁ ମା କହିଲେ ଲେଖା ତ ଲେଖା, ପୁଣି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଯେତେବେଳେ ପଢିବାକୁ ଆରମ୍ଭ କରିବେ, "Nothing under the blue sky can be compared with Savitri." ଏ ନୀଳ ଆକାଶ ତଳେ ଏମିତି କିଛି ନାହିଁ ଯାହାକି ସାବିତ୍ରୀର ସମକକ୍ଷ ହେଇପାରିବ ବା ତୁଳନୀୟ ହେଇପାରିବ। ଆପଣମାନେ ତ ଏଇ ବର୍ତ୍ତମାନ ଅନ୍ତତଃ ଗୋଟେ ଗୋଟେ ପେଜ ଅନ୍ତତଃ ପଢିବାକୁ ଆମେ ପ୍ରଚେଷ୍ଟା କରୁଛନ୍ତି ବା ଅଧା ପେଜ କରୁଛନ୍ତି। ସନ୍ଧ୍ୟାବେଳେ ଆମେ ଯେତେବେଳେ ବସିକରି 7ଟାରୁ 8ଟା ପଢୁଛୁ, ଗୋଟିଏ ଲାଇନ ମଧ୍ୟ ଆମେ ସାରିପାରୁନାହୁଁ। ତେଣୁ ଏଇଭଳି ଅବସ୍ଥା, ତାର ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ବଞ୍ଚି ରହିଥାଉ, କିଏ ଜାଣେ କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। ତେଣୁ ଯଦି ଅନ୍ତତଃ ବଞ୍ଚି ରହିଥାଉ, ତାପରେ କଣ କରିବୁ ନା ଗୋଟିଏ ଗୋଟିଏ ୱାର୍ଡ ପାଇଁ ଆସିବୁ। ଏମିତି ଗୋଟିଏ ଗୋଟିଏ ୱାର୍ଡକୁ ଆମେ ଆଲୋଚନା କରିବାକୁ ଯିବୁ, ତା ଭିତରେ କଣ ସତ୍ୟ ଅଛି, କିଏ ଜାଣେ କେତେବେଳେ କଣ ହଉଛି। ତେଣୁ ସେଇ ହଉଛି ସାଧନାର କ୍ରମ, ସେଇ ହଉଛି ଚେତନାର କ୍ରମ। ଧୀରେ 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 ଯେ ପକ୍ଷୀ ଉଡ଼େ ଯେତେ ଦୂର, ଯେତେ ତା ଭିତରେ ଆସିକରି ପହଞ୍ଚିବେ, ଡୁବନ୍ଦୋ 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 ତାରି ଭିତରେ ଆସିବେ। तैरना है तो बीच में आ जाओ, किनारा में क्या रखा है। ଯଦି ଡେଇଁ ପହଁରିବାର ଅଛି, ଡେଇଁ ପଡ଼, ତାପରେ ଜାଣିବ। କିନ୍ତୁ ସେଇ ବାହାରେ ଥିବେ, ଠିଆ ହେଇଥିବେ, ସମୁଦ୍ର କାଳେ ଚୋରାବାଲି ଥିବ, ସାଙ୍କୁଚ ଥିବ, ସମୁଦ୍ର ହେଇଥିବ, ଲୁଣିଆ ଲାଗୁଥିବ ପାଣି ଗୁଡାକ, ଏମିତି ଭାବୁ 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 ସମୟଟା ଚାଲିଯିବ, ଆପଣ ଜାଣିପାରିବେ ନାହିଁ। ତେଣୁ ଅନ୍ତତଃ ଡୁବନ ଦେବାକୁ ଅଛି, ତା ଭିତରକୁ ପ୍ରବେଶ କରିବାର ଅଛି। Where desolate summits crammed in weird heaven. Summit ଶିଖର କେମିତି ନା ଡିଜୋଲେଟ୍। ତାପରେ କହୁଛନ୍ତି କ୍ରାମ୍ଡ, ମାନେ କହୁଛି କଣ? Camped in weird heaven. Weird heaven ଯୋଉଟା ମାନେ ସ୍ୱର୍ଗ ଗୁଡାକ ଯେମିତି ହଉଛି କହିଲେ ଯେମିତି ଗୋଟେ ଇଏ ହେଇକି ରହିଛି, ଆଉ ୱେୟାର୍ଡ ହେଭନ ଯେମିତି ତାରି ଭିତରେ ଆପଣ ରହିଛନ୍ତି, ତାରି ଭିତରେ mute sentinels beneath a drifting moon. ତାପରେ ସନ୍ଧ୍ୟା ଆସି ସାରିଲା ପରେ ସୂର୍ଯ୍ୟ ଜହ୍ନଙ୍କର ବର୍ତ୍ତମାନ ବର୍ଣ୍ଣନା କରୁଛନ୍ତି। Mute sentinels beneath a drifting moon, କେତେ ଚମତ୍କାର ବର୍ଣ୍ଣନା, କେତେ ଚମତ୍କାର ଆଲୋଚନା। ତାରି ଭିତରକୁ ଶ୍ରୀ ଅରବିନ୍ଦ ଯାଉଛନ୍ତି, କେମିତି କୋଉ ଗୋଟିଏ ୱାର୍ଡ ବି ଛାଡିକିରି ଯାଉନାହାନ୍ତି। ସନ୍ଧ୍ୟା ଆସି ଯାଉଛି, ପାହାଡ ଜଙ୍ଗଲର ଦୃଶ୍ୟ ଦେଖୁଛନ୍ତି। ତାପରେ ସନ୍ଧ୍ୟା ବେଳର ଦୃଶ୍ୟ କେମିତି ହଉଛି, ଯୋଉ ଗୋଧୂଳି ଲଗ୍ନ ତାର ଦୃଶ୍ୟ କେମିତି ହେଇଛି, ଗୋଧୂଳି ଲଗ୍ନକୁ ପାର ହେଇ ସାରିଲା ପରେ ସନ୍ଧ୍ୟା ଆସୁଛି, ତାର ଦୃଶ୍ୟ ହଉଛି କେମିତି, ତା ଭିତରକୁ ଯେତେବେଳେ ତାର ତା ପରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଡ୍ରିଫ୍ଟିଂ ମୁନ୍ ଯେତେବେଳେ ଆସୁଛନ୍ତି, ତାରା ଆଉ ଜହ୍ନଙ୍କର ଯେତେବେଳେ ବର୍ଣ୍ଣନା ହଉଛି, ସିଏ କେତେ ଚମତ୍କାର ହଉଛି। ଏସବୁ ଜିନିଷ କେବଳ ଦେଖିବା କଥା, ଅନୁଭବ କରିବା କଥା। ଯେପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭଲ ଲାଗୁଛି, ଆପଣମାନେ କିଛିଟା ଶୁଣୁଛନ୍ତି, ବର୍ଷ ବର୍ଷ ଧରିକି ଆପଣ ଶୁଣୁଛନ୍ତି, ଠିକ ଅଛି, କିନ୍ତୁ ତାକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ, ଚାଲନ୍ତୁ। ଗୋଟେ ଛୋଟିଆ କଥାଟା ମନେ ପଡୁଛି। ଗୋଟେ ଆମ୍ବ ଗଛ ଥାଏ, ସେଥିରେ ଆମ୍ବ ଗୋଟେ ୟୁନିକ୍ ଆମ୍ବ ଫଳେ, ବଡ ବଡ ଆମ୍ବ, ବହୁତ ମିଠା, ବହୁତ ସ୍ୱାଦିଷ୍ଟ। ତେଣୁ ସେ ଆମ୍ବ ଗଛ ମୂଳେ ପାଖରେ ଗୋଟେ ନଈଟାଏ ବହିକି ଯାଉଥାଏ। ତେଣୁ ସେ ଯୋଉ ଆମ୍ବ ଗଛରେ ଯୋଉ ଆମ୍ବ ଗୁଡା ଫଳେ, ସେ କେତେ ଗୁଡା ଡେଇଁକିରି ସେ ନଈ ପାଣିରେ ଭାସିଯାଏ, କେତେ ଗୁଡାକୁ ପଶୁପକ୍ଷୀ ଖାଇଦିଅନ୍ତି, କେତେକୁ ଇଏ ଗାଈଆଳ ପିଲା ଟେକା ମାରି ଢେଲା ମାରି ଖାଇଦିଅନ୍ତି। ତେଣୁ ଏମିତି ସବୁ ଚାଲେ, ନର୍ମାଲ ଦୃଶ୍ୟ ଆପଣମାନେ ତାକୁ ଦେଖୁଥିବେ। ତେଣୁ ଦିନେ ସେଇ ଗୋଟେ ଲୋକ ଥାଏ, ସିଏ ସବୁଦିନ ଆସିକିରି କଣ କରେ ନା ଗୋଟେ ଗାମୁଛା ପାରିକିରି ସେଇ ଆମ୍ବ ଗଛ ମୂଳରେ ବସେ। ତାର ଗୋଟେ ଇଚ୍ଛା ଥାଏ ଯେ କେମିତି କଣ ଏମିତି ଏକ ଅବସ୍ଥା ଆସିକିରି ପହଞ୍ଚିବ, ଯୋଉ ଅବସ୍ଥା ଭିତରେ କଣ ହବ ନା ଆମ୍ବ ଗୋଟାଏ ପଡିବ, ସେ ଖାଇବ। କିନ୍ତୁ ସେ ଚଢା ଶିଖିନି କିମ୍ବା ବାଡ଼ିଟା ଆଣି ଆଙ୍କୁଡ଼ା ଲଗେଇକିରି ତୋଳିବା ମଧ୍ୟ ଜାଣି ନାହିଁ। ଏମିତି ଏମିତି ହୁଏ, ଗୋଟିକ ପରେ ଗୋଟାଏ ଆମ୍ବ ଆସିକିରି ପଡେ, ପଡିକିରି କଣ କରେ, ତାକୁ କିଏ ଖାଇଯାଆନ୍ତି, କିଏ ପାଣିରେ ଚାଲିଯାଏ, କୋଉଠି ଗୋଟେ ବାଜରା ଆମେ କଣ କାଉ ବା ବାଦୁଡ଼ି ତାକୁ ଖାଇ ଦେଇଥାନ୍ତି, କଣ ସବୁ ହୁଏ, ତା ଭାଗ୍ୟରେ ତାକୁ ମିଳେନି। ନିଜେ ଚଢି ପାରେ ନା କିମ୍ବା ତାକୁ କଣ କରି ତୋଳି ପାରେନି। ସବୁଦିନ ଅପେକ୍ଷା କରି ବସିଥାଏ, ଗୋଟାଏ ଆମ୍ବ ମୋର ନିଶ୍ଚୟ ପଡିବ। ଏମିତି ହଉ ହଉ ଆମ୍ବ ଗୋଟିକ ପରେ ଗୋଟିଏ ସରିବା ଆରମ୍ଭ କଲା। ଲାଷ୍ଟ ଆମ୍ବ ଅପେକ୍ଷା କରି ରହିଛି, ସବୁଦିନ ଆସିକରି ପହଞ୍ଚିବ, ସେଇ ଗଛ ମୂଳେ ବସିବ, ଏଇ ଆମ୍ବଟା କେତେବେଳେ ପଡିବ, ମୁଁ ତାକୁ କଣ କରିବି ନା ନେଇକରି ତାକୁ ଖାଇବି।
ଅପେକ୍ଷା କରି ବସିଛି। ଦିନେ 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 ସେ କଣ ହେଲା ନା ଆମ୍ବଟା ପଡ଼ିଲା, ପଡ଼ିଲା, ସେ ସେଇଠି ଅଛି, ଆମ୍ବଟା ପଡ଼ିଲା, ପଡ଼ିକିରି ଡେଇଁକିରି ପାଣି ଭିତରକୁ ପଶିଗଲା। ପାଣିରେ ସୁଅ ବହୁତ, ଆକୁ ପହଁରା ଜଣା ନାହିଁ। ତେଣୁ କଣ କରିବ? ହାଇ ହାଇ ହଉଛି, ହୋଇ ହାଇ ହଉଛି। ଏଇ ସମୟରେ ଦେଖୁଛି କଣ କରିଲା, ଆମ୍ବଟା ଧୀରେ ଧୀରେ ଭାସି ଚାଲି ଯାଉଛି। ଏଇ ସମୟରେ ଗୋଟେ ଗାଈଆଳ ପିଲା ଥିଲା, ସେ ପାଣି ଭିତରକୁ ଡେଇଁଲା, ଡେଇଁକିରି ସେ ଆମ୍ବଟାକୁ ତୋଳିଲା। ସିଏ ଭାବିଛି, ଅନେଇଛି, ଶେଷ ଆମ୍ବ ଆଉ ନାହିଁ, ଯଦି ଆକୁ ଆଉର ଗୋଟିଏ ଆମ୍ବ ପାଇବାକୁ ହେଲେ ଆଉ ଗୋଟିଏ ବର୍ଷ ଯଦି ଆମ୍ବ ଫଳେ ତାକୁ ଅପେକ୍ଷା କରିବାକୁ ପଡ଼ିବ। ସେତିବେଳେ ସେ ଯୋଉ ପିଲାଟା ଯାଉଛି, ପହଁରିଗଲା, ଆମ୍ବଟାକୁ ତ ଆଣିଲା, ତାରି ଆଗରେ ଧୋଇଦେଲା, ତାକୁ ଖାଇଦେଲା। ଲୋକଟା ଯେମିତି ଭାବୁଛି ମୋର ଜୀବନଟା ସରିଗଲା, ଆହୁରି ଗୋଟାଏ ବର୍ଷ ଯଦି ଅପେକ୍ଷା କରିବି ତାହେଲେ କଣ ହବ? ସେତେବେଳେ ସେ ଆନନ୍ଦରେ ଆମ୍ବ ଖାଉଥିବା ମଣିଷଟା ତାକୁ, ସେ ଯୋଉ ଛୋଟ ଗାଈଆଳ ପିଲାଟେ ତାକୁ କହୁଛି, ଆରେ ବୋକା, ଗୋଟାଏ ବର୍ଷ ଚାଲିଗଲା, ଗୋଟାଏ ଜୀବନ ଗୋଟିଏ ବର୍ଷ ଚାଲିଗଲା, ତୁ ଯଦି ଚାହିଁଥାନ୍ତୁ ଗଛ ଚଢା ଶିଖି ପାରିଥାନ୍ତୁ, ନହେଲେ କଣ କରିଥାନ୍ତୁ, ଗୋଟେ ଆଙ୍କୁଡ଼ା ଆଣିକିରି ତାକୁ ପାରି ପାରିଥାନ୍ତୁ, ନଚେତ୍ ନଦୀରେ ପହଁରିବା ଶିଖି ପାରିଥାନ୍ତୁ। ନା ତୁ ଗଛ ଚଢି ପାରିଲୁ, ନା ତୁ ଆଙ୍କୁଡ଼ା ଧରି ପାରିଲୁ, ନା ନଦୀ ପହଁରିବା ପଶିବା ଆରମ୍ଭ କରିପାରିଲୁ। କେବଳ ତଳେ ବସିକରି ଆଳସ୍ୟ କରି କରିକି ଗୋଟାଏ ବର୍ଷ, ଗୋଟାଏ ଯେମିତି ଆମ୍ବର ଗୋଟାଏ ଟାଇମକୁ ସାରିଦେଲା, ତାପରେ ଆଉ ଆମ୍ବ ନାହିଁ। ପୁନର୍ବାର ଗୋଟାଏ ଆମ୍ବ ଖାଇବା ପାଇଁ ହୁଏତ ତତେ ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡିବ। ହତଭାଗ୍ୟ, ତୁ କଲୁ କଣ? ଚାହିଁଥିଲେ ତୋର ଏଇ ଜନ୍ମରେ ଏଇ ବର୍ଷ ଏଇ ଆମ୍ବଟାକୁ ଖାଇ ଦେଇ ପାରିଥାନ୍ତ, ତାକୁ ମଧ୍ୟ କରିପାରିଲୁ। ଅନେଇଲୁ, ଅପେକ୍ଷା କଲୁ, ସମୟ ନଷ୍ଟ କଲୁ, କିନ୍ତୁ ଯାହା କରିବା କଥା ତାହା କଲୁ ନାହିଁ। ଜଗି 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 ବସିକରି କଣ ହଉଛି ନା ରାତି ଯାକ ବାପ ପୁଅ ଅନିଦ୍ରା, ଦେଖିଲା ବେଳକୁ ପାଣି ପଶୁଛି, ମାଛ ପଶୁଛି, ବାହାରି ଯାଉଛି, ମୁଗୁରାର ପଛପଟ ଖୋଲା, ତାକୁ ଜାଣିପାରିଲୁ ନାହିଁ। ଠିକ ସେଇଭଳିଆ ସେ ଲୋକଟା ଯେମିତି ଶେଷ ଆମ୍ବକୁ ଛାଡି ଦେଇକରି ମୁଣ୍ଡ ପିଟି ଦେଇକରି ଆମ୍ବ ତା ସାମ୍ନାରେ ଆମ୍ବଟାକୁ ଖାଉଥିବା ଲୋକଟା ଠାରୁ ଯେମିତି କୁତ୍ସିତ ସ୍ୱରରେ ତାଠାରୁ ଯେମିତି ଭର୍ତ୍ସନା ଶୁଣୁଛି ଏବଂ ଜୀବନର ମନ୍ତ୍ର ଶୁଣୁଛି, ଠିକ ସେଇଭଳିଆ ଆମର ଜୀବନ ମଧ୍ୟ ହେଇଛି। ଏମିତି ମଧ୍ୟ ଗୋଟାଏ ଜନ୍ମ ଚାଲିଗଲା, ନା ତା ଭିତରେ ସାଧନା କଲୁ, ନା ସେଥିରେ ଶିଖିଲୁ, ନା ସେଥିରେ ଉଡ଼ି ଶିଖିଲୁ, ନା ବୁଡ଼ି ଶିଖିଲୁ, ନା ପହଁରି ଶିଖିଲୁ, ନା ଚଢ଼ି ଶିଖିଲୁ, ନା ଟାଣି ଶିଖିଲୁ, ନା ତୋଳି ଶିଖିଲୁ। ଗୋଟାଏ ଜନ୍ମ ଚାଲିଗଲା ଏବଂ ତାରି ଭିତରେ ଆମେ କିଛି ବୁଝିପାରିଲୁ ନା ଜୀବନରେ ପ୍ରକୃତରେ କଣ ହବ। ସମୟର ସ୍ରୋତ ଅଣବାହୁଡ଼ା, ରୁକୁଣା ରଥ ଯେମିତି ଅଣବାହୁଡ଼ା, ସେମିତି ସମୟର ସ୍ରୋତ ଅଣବାହୁଡ଼ା। Time and tide waits for none. ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରେନି, କେବେ ବି ଅପେକ୍ଷା କରିବ ନାହିଁ। କିନ୍ତୁ ହତଭାଗ୍ୟ ଆମେ କଣ କରୁଛୁ ନା ସମୟଟାକୁ ନଷ୍ଟ କରି କରି ଚାଲିଛୁ। ବୁଝିନୁ ସେଇ ଲୋକଟା ଯେମିତି ମୁଣ୍ଡ ପିଟି ଦଉଛି, ମୁଁ ସତରେ ଆର ଜନ୍ମ ପର୍ଯ୍ୟନ୍ତ, ଆର ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିବି, ସତରେ ସେ ଆମ୍ବ ଆଉଥରେ ଫଳିବ, ସତରେ ମୁଁ ତାକୁ ଆଉଥରେ ଖାଇବି, ସିଏ ଯେମିତି ମୁଣ୍ଡ ବାଡ଼ଉଛି, ଠିକ ସେଇଭଳିଆ ସିଏ ସେଇ ଲୋକଟା ଯେମିତି ସେ ଆମ୍ବ ଗଛଟା ପାଇଁ ବର୍ଷଟା ଅପେକ୍ଷା କରିବା କଥା ଭାବି ମୁଣ୍ଡ ବାଡ଼ଉଛି, ଆମେ ସେମିତି ଏ ଜନ୍ମରୁ ସବୁ ଯାକ ଛାଡ଼ି ଦେଇକରି ଆର ଜନ୍ମରେ କଣ କରିବୁ ଭାବିବୁ। କିନ୍ତୁ ଏବେ ବି ସମୟ ଅଛି, ଆପଣ ଚାହିଁଲେ ବଦଳାଇ ଦେଇପାରିବେ। ଯାହା ହଉ, ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, drifting moon or wandered in some lone tremendous wood. Wandered ବୁଲୁଛନ୍ତି କାହା ଭିତରେ? ଲୋନ୍ ଉଡ୍ ମାନେ ହଉଛି ଜଙ୍ଗଲ। Tremendous wood, lone tremendous wood, ତାରି ଭିତରେ ୱାଣ୍ଡର୍ଡ ବୁଲୁଛନ୍ତି। Ringing for ever with a cricket's cry. ଯୋଉ ନିର୍ଜନତା, ଯୋଉ ବିଜନତା, ତା ଭିତରେ କଣ ଥାଏ ନା କ୍ରିକେଟ୍ସ କ୍ରାଏ, ଝିଣ୍ଟିକାର ଯୋଉ ଶବ୍ଦ ଶୁଭୁଥିବ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ତାପରେ ପରେ ଦେଖିବେ ରୋମାଣ୍ଟିସିଜମ ଭିତରକୁ ପଶିଯିବେ। ଆଜି ପଢୁଛନ୍ତି, ଆଜି ଅନ୍ତତଃ ଆପଣମାନେ ଯୋଉମାନେ ପଢୁଛନ୍ତି ସେମାନେ ସାଧନାର କଥା, ଜଙ୍ଗଲ ପାହାଡ଼ କଥା ଶୁଣୁଛନ୍ତି। ଆସନ୍ତା କାଲି ଠାରୁ ଧୀରେ ଧୀରେ ଯେତେବେଳେ ପହଞ୍ଚିବେ ସ୍ପିରିଚୁଆଲ ରୋମାଣ୍ଟିସିଜମ ଭିତରକୁ ପଶିଯିବେ। ଖୋଜୁଛନ୍ତି କେମିତି ସତ୍ୟବାନ ଦେଖା ହେଇଯାଉଛନ୍ତି, ସତ୍ୟବାନ କିଏ ସେ, ସାବିତ୍ରୀ ସତ୍ୟବାନଙ୍କର କଥାବାର୍ତ୍ତା କଣ କଣ ହଉଛି, ତା ଭିତରେ କେମିତି କଣ ମ୍ୟାରେଜ, ଡିଭାଇନ ମ୍ୟାରେଜ କେମିତି କଣ ସଂଗଠିତ ହଉଛି, ଡିଭାଇନ ସାକ୍ରିଫାଇସ୍ କେମିତି କୁହାଯାଏ, ବିଭିନ୍ନ ପ୍ରକାର ବିଭିନ୍ନ ସ୍ତର ଭିତରକୁ ଧୀରେ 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 ପ୍ରବେଶ କରିବା ଆରମ୍ଭ କରିବେ। ଆଜି ଅନ୍ତତଃ ଏତିକି ଗୋଟେ ସୁବିଧା ଅଛି ଆପଣମାନଙ୍କ ପାଖରେ, ହୁଏତ କିଛି ପରିମାଣରେ ଆପଣମାନେ ନିଶ୍ଚିତ ଭାବରେ କ୍ଳାନ୍ତ ବି ହେଉଥିବେ ପ୍ରକୃତି ବର୍ଣ୍ଣନା ଶୁଣିକରି, କିନ୍ତୁ ଆସନ୍ତାକାଲି ଯେତେବେଳେ ଦେଖିବାକୁ ଆରମ୍ଭ କରିବେ ସ୍ପିରିଚୁଆଲ ରୋମାଣ୍ଟିସିଜମ ଭିତରକୁ ପ୍ରବେଶ କରିବେ, ସିଏ ଆଉ ଗୋଟା ଅର୍ଥ, ଆଉ ଗୋଟା ଭିନ୍ନ ଚେତନା ଭିତରକୁ ଆସିବା ଆରମ୍ଭ କରିବେ। ତେଣୁ ଏଠି କହୁଛନ୍ତି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ରିଙ୍ଗିଂ, ରିଙ୍ଗିଂ ମାନେ ଯୋଉ ଶବ୍ଦ କରୁଛି, ରିଙ୍ଗିଂ ଫର ଏଭର ସବୁ କ୍ରିକେଟ୍ସ କ୍ରାଏ, ଝିଣ୍ଟିକା ଯେମିତି ଶବ୍ଦ, କ୍ରିକେଟ ଯେମିତି କଣ କରୁଛି, ଚିତ୍କାର କରୁଛି, ତାରି ଶବ୍ଦ ଯେତେବେଳେ ଶୁଭୁଛି, କିଛି ନଥିବ, ତାକୁ ଆପଣ ପଚାରୁନଥିବେ। ଗୋଟେ ସମୟରେ ମନେ କରନ୍ତୁ ଆପଣ ଏବେ ବସିଥିବେ କାଉଟାଏ, ମୁଁ ଏବେ ବସିଛି, ମୋ କଡ଼ରେ ଗୋଟେ କାଉଟାଏ କା କା ଶୁଭୁଛି। ଏ ଏରିଆରେ କେହି ନାହାନ୍ତି, କାରଣ ଯିଏ ଆସିବ ସନ୍ଧ୍ୟା 6ଟାରୁ ଆସିବ, 6ଟାରୁ 6:15 ମେଡିଟେସନ କରିବା ପାଇଁ। ଏ ମୋ ପାଖରେ ଏ ଏରିଆ ଭିତରେ ମୁଁ ଯୁଆଡ଼େ ଦେଖୁଛି ଯାହାର କାହାର ବି ଶବ୍ଦ ଶୁଭୁନି, କେବଳ ଦୁଇ ତିନିଟା ଶବ୍ଦ ଶୁଭୁଛି। କେମିତି ନା ସେପଟରେ ଗୋଟେ କାଉଟାଏ ଶବ୍ଦ କରୁଛି, ଏପଟରେ ଗୋଟେ ପ୍ରଜାପତିଟାଏ ଶବ୍ଦ କରୁଛି, ଏପଟରେ ଗୋଟେ କଣ କରୁଛି ନା କିଛି ଇଏ ପିମ୍ପୁଡ଼ି ଜନ୍ଦା ବୁଲିବା ଆରମ୍ଭ କରୁଛନ୍ତି। ସେଇମାନେ ହଉଛନ୍ତି ମୋ କଣ ନା ବର୍ତ୍ତମାନ ମୋର ସାଥୀ, କାରଣ ସେଇମାନେ ନୀରବ ନିସ୍ତବ୍ଧ ହେଇକିରି ବରଂ କୁଆଡ଼େ ନ ଯାଇକି ସେ ସାବିତ୍ରୀର ଶବ୍ଦ ଶୁଣୁଛନ୍ତି। କାଉଟାର କେବଳ କା କା ମଝିରେ ମଝିରେ ଜୋର ସେ ଡିଷ୍ଟର୍ବ କରୁନି, କିନ୍ତୁ ତା ଭିତରେ କିଛିଟା ହଉଛି ଶବ୍ଦ ସ୍ୱର ଯାଇକିରି ପହଞ୍ଚୁଛି।
ସେମାନେ ବସି ଶୁଣିବା ଆରମ୍ଭ କରୁଛନ୍ତି। ଠିକ ସେଇଭଳିଆ ଯେତେବେଳେ ଜଙ୍ଗଲ ଭିତରକୁ ଯିବେ, ସେଇ ଜଙ୍ଗଲ ପାହାଡ଼, ସେଇ ଯୋଉ ନିକାଞ୍ଚନତା, ସେତେବେଳେ କୋଉ ସହର ଥିଲା ନା କଣ ଥିଲା, ସେଇ ଯୋଉ ମା ଯୋଉ ସମୟରେ ଯାଇଥିଲେ ସେତିକି ବେଳେ ସେଠୁ କଣ କହୁଛନ୍ତି, ଯୋଉ ଶବ୍ଦ କଣ ତାଙ୍କ ଜାଗାରେ ନା cricket's cry, drifting moon, death bed, earth's death bed, ତାପରେ ଏନଚାଣ୍ଟେଡ ଇଭ୍, ଏଇଭଳିଆ ଦୃଶ୍ୟ ଗୁଡାକୁ ବର୍ଣ୍ଣନା କରୁଛନ୍ତି। ଆପଣ ତାକୁ ଦେଖିବେ କଣ ଏଇଗୁଡାକୁ ନେଇକରି ପେଟ ପୁରିବ ନା? ତାହା ହିଁ ହଉଛି ସାଧନା, ସେଇ ହଉଛି ସାଧନା। ଆପଣ କଣ କରିବାକୁ ଚେଷ୍ଟା କରିଛନ୍ତି? ତିନି ତାଲା କୋଠା କରିବେ ଜୀବନରେ ନା? ହଁ, ତିନି ତାଲା କୋଠା ପାଞ୍ଚ ଜାଗା କରିଛି ନା କରିଛୁ, ଠିକ ଅଛି, ତାକୁ ନେଇକରି ଯିବୁ ନା ନାଇଁ? ଯାହାକୁ ନେଇକରି ଯିବୁ ତାକୁ ସଜାଡ଼େ ନା। ମୁଁ କରିଛି ନା କେମିତି କରିଛୁ ନା କଥା କହିଛି। ଆରେ ତୁ ଯାହା ତ କହିଛୁ ସବୁ ଯାକ ଭୁଲ। ଶ୍ରୀ ଅରବିନ୍ଦକୁ କିଏ ବୁଝିପାରିବ ତାକୁ ଯାଇକରି ବୁଝେ? ତେଣୁ ଆମକୁ କଣ କରିବାକୁ ପଡିବ? ଜୀବନର ଯୋଉଟା ସତ୍ୟ, ଯାହାକୁ ସ୍ଥିର କରିବାକୁ ପଡିବ, ଯାହାକୁ ନେଇକରି ମୁଁ ଜୀବନରେ ଯିବି, ସେଇ ଜିନିଷଟାକୁ ଭାବିବା ଦରକାର ଏବଂ ସେଇ ଜିନିଷଟାକୁ କଣ କରିବି, ଜୀବନରେ ନିଜକୁ ସନ୍ନିବିଷ୍ଟ କରିବି ଏବଂ ତାକୁ ନିଜରେ ଜୀବନରେ ପ୍ରୟୋଗ କରିବି, ଯୋଉଟାକୁ ମୁଁ ନେଇକରି ଯିବି। ତେଣୁ କେତେ ଦିନକୁ ମନ୍ଦ ବାନ୍ଧିଛୁ ଆଣ୍ଟ, କି ନେଇ ଯିବୁ ତୋର ଛୁଟିବ ଛୁଟିଲେ ଘଟ। ତେଣୁ ସେଇ ଜିନିଷଟା ଯୋଉଟା ମୋ ଜୀବନରେ ଅନ୍ତତଃ ପ୍ରୟୋଗ କରିବାର କଥା, ଯାହାକୁ ନେଇକରି ଯିବି ମୁଁ ତାକୁ କରିବି। ତେଣୁ ଏଠି ବର୍ତ୍ତମାନ ମୁଁ ଦେଖୁଛି ଜୀବନରେ ଯେମିତି କହିଲା, ବିଜନତା କାହିଁ ତୋ ବେଶ ମୋହନ, ଯେବ ସେ ମୋହିଲୁ ତୁ ମୁନି ନୟନ। ହେ ବିଜନତା, ହେ ନିର୍ଜନତା, କାହିଁ ତୋର ସେଇ ମୋହନ ବଂଶୀ, ସେଇ ଯୋଉ ମୋହନ ବେଶ ମୁଁ କାହିଁକି ନା ଶହ ଶହ ବର୍ଷ ଧରି, ଯୁଗ ଯୁଗ ଧରିକିରି ସେଇ ଯୋଉ ମୁନିମାନଙ୍କର ନୟନକୁ ତୁ ମୋହି ନେଇଛୁ, ସେମାନେ ବସି ତପସ୍ୟା କରୁଛନ୍ତି। ମୁଁ ଆସିକରି ଏଠି ପହଞ୍ଚିଛି, ମୁଁ ତୋତେ ସବୁବେଳେ ଦେଖୁଛି କେବଳ ନିର୍ଜନତା ହିଁ ନିର୍ଜନତା, ବିଜନତା ହିଁ ବିଜନତା, କିନ୍ତୁ ମୁଁ ଶାନ୍ତି ପାଉନାହିଁ। ସେଇଠୁ ଚିନ୍ତା କରିବାକୁ ପଡିବ ଯେ ପ୍ରକୃତରେ ମୁଁ କେଉଁଠି ଅଛି, ମୁଁ କଣ କରିବାକୁ ଚାହୁଁଛି। ଯେପର୍ଯ୍ୟନ୍ତ ମୁଁ ସେଇ ଯୋଉ ମୋର
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଲାଇଫ।
ତେଣୁ ସେଇ ଯୋଉ ପର୍ବ ଆରମ୍ଭ ହୋଇଛି,
Aimless life is miserable life. Aim ମାନେ କୋଠା କରିବି, ଘର କରିବି, ବାହା ହେବି, ସେଗୁଡାକ ନୁହେଁ। ଏଇ ଯୋଉ ସାଧନାର ମାର୍ଗ ସ୍ଥିର କରିବାକୁ ପଡିବ, ମୁଁ କେତେ ବାଟ ଯିବି। ଏଇ ଯୋଉ ଜିନିଷ ଭିତରେ ପ୍ରତ୍ୟେକ ଜିନିଷ ଅବଧୂତଙ୍କର 24 ଗୁରୁ ଭଳି ଏଠି ପ୍ରତି ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦ ଆପଣଙ୍କୁ ଦେଖେଇ ଦଉଛନ୍ତି ବାଟ ହଉଛି ଏଇଭଳିଆ। କଣ କଲେ ତାର ପରବର୍ତ୍ତୀ ଅବସ୍ଥା ରହୁଛନ୍ତି, or followed a long glistening serpent road. ସାପ ଯେମିତି ବଙ୍କା ଯେମିତି ଦେଖୁଛନ୍ତି, ସର୍ପେଣ୍ଟ ସାପ ଭଳିଆ ଯେମିତି ଦେଖୁଛନ୍ତି, ସେଇଭଳିଆ କେମିତି କହୁଛନ୍ତି, ଗ୍ଲିସନିଂ ସର୍ପେଣ୍ଟ ରୋଡ ତାକୁ ଫଲୋ କରୁଛନ୍ତି। Through fields and pastures laved in moveless light. ଯୋଉ ଆଲୋକ, ଯୋଉ ଜ୍ୟୋତି କେମିତି କିନା ଅଚଞ୍ଚଳ, ଅବିଚଳ, ସ୍ଥିର, ମୁଭଲେସ୍ ଲାଇଟ୍, ତାରି ଭିତରେ ଥ୍ରୁ ଫିଲ୍ଡସ୍ ଆଣ୍ଡ ପାଶ୍ଚର୍ସ, ସେ ଯୋଉ ସମତଳ ଭୂମି, ସେଇ ଯୋଉ ରାସ୍ତା, ତାରି ଭିତରେ ଦେଖୁଛନ୍ତି moveless light, laved in moveless light, or reached the wild beauty of the desert space. ତାକୁ ସତ୍ୟ ଅତିକ୍ରମ, ଜଙ୍ଗଲ, ପାହାଡ଼, ନଦୀ, ୟାକୁ ସବୁ ଅତିକ୍ରମ କରିସାରିଲା ପରେ, ଫିଲ୍ଡ, ପାଶ୍ଚର, ବ୍ୟାରନ ଲ୍ୟାଣ୍ଡ, ୟାକୁ ସବୁ ଦେଖି ସାରିଲା ପରେ ବର୍ତ୍ତମାନ ସାବିତ୍ରୀ ଆସିକରି ପହଞ୍ଚୁଛନ୍ତି। ତାଙ୍କର ଯୋଉ ନିୟତି ରଥ ଯାଇକରି ପହଞ୍ଚୁଛି, କୋଉଠି ଯାଇ ପହଞ୍ଚୁଛି? Beauty of the desert space. କେବେ କଳ୍ପନା କରିଛନ୍ତି? ଡେଜର୍ଟ ମାନେ ମରୁଭୂମି, ଯୋଉଠି ଖାଲି ବାଲି, ପାଣି ନାହିଁ, ଲୋକ ହନ୍ତସନ୍ତ ହେଇକରି ପ୍ରତି ମୁହୂର୍ତ୍ତରେ ମରନ୍ତି। ତେଣୁ ତାରି ଭିତରେ କେବଳ ମରିଚିକା ଗୁଡା ଦେଖାଯାଉଛନ୍ତି, ବାସ୍ତବତା ତାର କିଛି ନାହିଁ। ତେଣୁ ଏଇଭଳିଆ କେବେ କଳ୍ପନା କରିଛନ୍ତି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି beauty of a desert space. ସେ ଯୋଉ ମରୁଭୂମି, ତାର ଯୋଉ ମନଲୋଭା ସୌନ୍ଦର୍ଯ୍ୟ, ହୃଦୟ ଆକର୍ଷଣକାରୀ ସୌନ୍ଦର୍ଯ୍ୟ, ସେଇଠି ଯାଇକରି କଣ କରୁଛନ୍ତି? ପହଞ୍ଚୁଛନ୍ତି। ରିଚ୍ ଦ ୱାଇଲ୍ଡ ବ୍ୟୁଟି, ଖାଲି ବ୍ୟୁଟି ନୁହେଁ, wild beauty of a desert space. କେବେ କଳ୍ପନା କରିଛନ୍ତି ଶ୍ରୀ ଅରବିନ୍ଦ କଣ ଲେଖିଥିବେ? ଅନେକ ପାଠ ଆପଣ ପଢିଛନ୍ତି, ନିଶ୍ଚିତ ଭାବରେ ପଢିଛନ୍ତି, ଶ୍ରୀ ଅରବିନ୍ଦଙ୍କର ଅନେକ ଲେଖା ପଢିଛନ୍ତି, କିନ୍ତୁ ସାବିତ୍ରୀ କାହିଁକି ସ୍ପେଶାଲ ବୋଲିକିରି ଲେଖୁଛନ୍ତି ଏଇଭଳିଆ କଣ ଯାଇକିରି ପହଞ୍ଚ, reach the wild beauty of a desert space, wild beauty of a desert space. ମରୁଭୂମିର ସେଇ ମହା ଉଦ୍ୟାନ, ତାର କଣ ସୌନ୍ଦର୍ଯ୍ୟ କେମିତି ନା ୱାଇଲ୍ଡ ବ୍ୟୁଟି, ହିଂସ୍ର ସୌନ୍ଦର୍ଯ୍ୟ, ବିଶାଳ ଅମାପ ସୌନ୍ଦର୍ଯ୍ୟ, ବିସ୍ତୀର୍ଣ୍ଣ ସୌନ୍ଦର୍ଯ୍ୟକୁ ତାକୁ ଯାଇ ପହଞ୍ଚୁଛନ୍ତି। Where never plough was driven, ଯୋଉଥିରେ କେବେ ଲଙ୍ଗଳ ଚଷା ହେଇନି, ଯୋଉଠି କେବେ କର୍ଷଣ ହେଇନି, କୋଉଠି କେବେ ଚାଷ ହେଇନାହିଁ। ଅର୍ ହର୍ଡ ହ୍ୟାଡ ଗେଜ୍ଡ, କିମ୍ବା ସେଇଠି ଯାଇକରି କେବେ ଗାଈ ପଲ, ପଶୁ ପଲ କେବେ ଯାଇକି ସେଠି କରିନାହାନ୍ତି। କାହିଁ କରିବେ? ମୂଳରୁ ତ ଦେଖୁଛନ୍ତି ଡେଜର୍ଟ, ମରୁଭୂମି, ପାଣି ନାହିଁ ବୋଲିକିରି ସେଥିରେ ଘାସ ନାହିଁ, ସବୁ ଯାକ ମରିଚିକା, ମାୟା ମରିଚିକା ଭିତରେ ରହିଛି। ସେଥିରେ କାହିଁକି ମଣିଷ ସେଥିରେ ଚାଲିବ? କାହିଁକି ସେଥିରେ ପଶୁ ପକ୍ଷୀ ଯେତେବେଳେ ଯାଇକି ତାକୁ କଣ କରିବେ, ଚରିବା ଆରମ୍ଭ କରିବେ କିମ୍ବା ଚାଷ କରିବ ସେଠି ଯାଇକି? କିଏ ସେ ଚାଷ କଲେ ତ ପାଣି ନାହିଁ, ସେ ଚାଷ କରିବ କେମିତି? And slumbered upon stripped and thirsty sands. Slumber ମାନେ ଶୋଇଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମା ସେଠୁ ବିଶ୍ରାମ, ସ୍ଲମ୍ବର, ଶୋଇବା କଥା ଲେଖୁଛନ୍ତି। ସ୍ଲମ୍ବର ଯୋଉ ସାମାନ୍ୟ ଯୋଉ ବିଶ୍ରାମ, ଯୋଉ ବିରାମ କରୁଛନ୍ତି, ସେଇ ଯୋଉ ନିଦ୍ରାଳୁ ଅବସ୍ଥା, ଯୋଉ ଅବସ୍ଥା ଥିବ। ଷ୍ଟ୍ରିପ୍ଡ ଆଣ୍ଡ ଥାର୍ଷ୍ଟି ସ୍ୟାଣ୍ଡସ୍, ଥର୍ଷ୍ଟି, ସେ ଯୋଉ ବାଲି ଗୁଡା କେମିତି କଣ ନା ଷ୍ଟ୍ରିପ୍ଡ, ଆଉ କଣ ହଉଛନ୍ତି ନା ଥର୍ଷ୍ଟି, ଶୋଷ। କାହିଁକି? ଯଦି ବାଲିରେ ଯଦି ପାଣି ଥାନ୍ତା, ତାହେଲେ ସେ ବାଲି କାହିଁକି ହେଇଥାନ୍ତା? ସେ ତ ମଟାଳ ମାଟି ହେଇଯାଇଥାନ୍ତା। ପାଣି ନାହିଁ ବୋଲିକିରି ସେ କଣ କରୁଛି ନା ଥାର୍ଷ୍ଟି। ପାଣି ପିଇ ଦେଇ ସାରିଲା ପରେ ଥାର୍ଷ୍ଟି ଥାଏ କି? ଯେତେବେଳେ ପାଣି ଗୁଡାକ ବାହାରି ଯାଏ, ପାଣିଟା ଆବଶ୍ୟକ ହୁଏ, ସେତେବେଳେ ଆପଣ ଥାର୍ଷ୍ଟି ହେଇଯାଆନ୍ତି। ତେଣୁ ଏଇ ଯୋଉ ଜଙ୍ଗଲରେ ଯୋଉ, ସରି, ମରୁଭୂମିର ଯୋଉ ବାଲି ଗୁଡାକ କେମିତି ଅଛି? ଷ୍ଟ୍ରିପ୍ଡ, ଯେମିତି ତାକୁ ଯେମିତି ଅନାବୃତ କରି ଦିଆଯାଇଛି, ବସ୍ତ୍ର ଯେମିତି ତାକୁ ଯେମିତି କାଢି ନିଆଯାଇଛି। ଆଉ କଣ ହଉଛି ନା ଥାର୍ଷ୍ଟି ସ୍ୟାଣ୍ଡ, ତୃଷାର୍ତ, ପ୍ରବଳ ତୃଷାର୍ତ, ପାଣି ନାହିଁ। ତା ଭିତରେ କଣ ହଉଛି? କେବେ ମାନେ ହଳ ନାହିଁ। ତା ଭିତରେ କେବେ କଣ ହଉଛି? କୌଣସି ପଶୁ, ଜାନୁଆର, ଗାଈ ପଲ ସେ କି କଣ ହଉ, ସିଏ କେବେ କଣ କରିଛନ୍ତି, ଯାଇକିରି କେବେ ଚରି ନାହାନ୍ତି। କଣ ଖାଇବେ? ସେ ତ ପାଣି। ଏଇଭଳିଆ ଅବସ୍ଥା ହେଇଛି। ତାରି ଉପରେ ସେ କଣ କରୁଛନ୍ତି ନା ସ୍ଲମ୍ବର, ତାରି ଉପରେ ମା ବିଶ୍ରାମ ନେଉଛନ୍ତି ସାବିତ୍ରୀ। Amid the savage wild beast night's appeal. ବୁଝିବା ପାଇଁ ବୁଝୁଛୁ, ଆମେ ସବୁ ବୁଝୁଛୁ, କାରଣ ସେ ଚେତନା ଭିତରକୁ ନଗଲେ ୟାକୁ ଆର ପ୍ରକୃତରେ ଯୋଉ ବିୟୁଟି ଯୋଉ ଅଛି, ସାବିତ୍ରୀର ଅରିଜିନାଲ ବିୟୁଟିକୁ ଅନୁଭବ କରିବା ବଡ କଷ୍ଟ। ସେ ଚେତନା ଭିତରକୁ ପ୍ରବେଶ କରିବାକୁ ପଡିବ। କଣ କହୁଛନ୍ତି? Amid the savage wild beast night's appeal. Appeal କେମିତିକା ନା ନାଇଟ୍ସ ଅପିଲ, ସନ୍ଧ୍ୟା ହେଇଗଲା ପରେ, ଜହ୍ନ ରାତି ଆସିଗଲା ପରେ ରାତ୍ରି ଆସୁଛି। ନାଇଟ୍ସ ଅପିଲ କେମିତି ହଉଛି ନା wild beast, savage wild beast night's amid, ତାଙ୍କରି ଭିତରେ ଯେତେବେଳେ କିନ୍ତୁ ୱାଇଲ୍ଡ ବିଷ୍ଟ ମାନେ ପଶୁ ଗୁଡାକ କେମିତିକା ପଶୁ ନା ଯେ ହିଂସ୍ର ପଶୁ। କେମିତି କହୁଛି? ସାଭେଜ ୱାଇଲ୍ଡ ବିଷ୍ଟ, ତା ଦେହରେ କାହା ଭିତରେ ଥିବ ନା ନାଇଟ୍ସ ଅପିଲ, ରାତି ଆସିଯାଉଛି, ଅନ୍ଧକାର, ହିଂସ୍ର ଜନ୍ତୁ ମାନଙ୍କର ଶବ୍ଦ ଶୁଭୁଛି, କର୍କଶ ଶୁଭୁଛି। ତାରି ଭିତରେ ମା କଣ କରିଛନ୍ତି? ଏଇଭଳିଆ ଥର୍ଷ୍ଟି ଷ୍ଟ୍ରିପ୍ଡ ଏଇ ଯୋଉ ଡେଜର୍ଟ ମାନେ ମରୁଭୂମିର ବାଲି ଉପରେ ମା ବସିକିରି, ସାବିତ୍ରୀ ବସି ବିଶ୍ରାମ ନେଉଛନ୍ତି। କେବେ କଳ୍ପନା ସେଇ ଯୋଉ ଲାଇନଟାକୁ ସେ କହୁଛନ୍ତି କେମିତି ଲାଙ୍ଗୁଏଜ, ତାକୁ ଯଦି ସିଧା କହିଥାନ୍ତେ, ବର୍ତ୍ତମାନ ମନେ କରନ୍ତୁ ଯେମିତି ଟୋଟାଲ ଚାପ୍ଟରର ସମରି ଯେମିତି ପ୍ରଥମ ଦୁଇ ଲାଇନରେ ଏମିତି କହିଲି, ଆଦେଶ ହେଲା, ସେ ଯାଉଛନ୍ତି ଜଙ୍ଗଲ ବିଭିନ୍ନ ସ୍ତର ଦେଇକରି ଯାଇକି ଅତିକ୍ରମ କରିକିରି, ମାନେ ରାଜପ୍ରସାଦରୁ ଆରମ୍ଭ କରି ହାମଲେଟ ଏମ୍ଟି ସ୍ପେସ୍ ପର୍ଯ୍ୟନ୍ତ ଆସିକରି, ତା ଭିତରେ ସାଧୁମାନଙ୍କର, ସନ୍ନ୍ୟାସୀ ମାନଙ୍କର ସାଧନା ଦେଖିକିରି ଆସିକରି ପହଞ୍ଚୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ କଣ ହଉଛନ୍ତି? ବୁକ୍ ଅଫ୍ ଲଭ୍ ଭିତରକୁ ଯିବା। ଏ ତ ଗୋଟିଏ ଲାଇନରେ ସରିଗଲା, କିନ୍ତୁ ଆମେ ତାକୁ ଅନେକ ଦିନ ଧରିକିରି ପଢୁଛନ୍ତି, ତା ଭିତରେ ପ୍ରକୃତରେ କଣ ଅଛି। ଏଇ ଜିନିଷ ଶୁଣିବା ପାଇଁ ମଧ୍ୟ ଆପଣମାନଙ୍କ ଭିତରେ ଅନେକଙ୍କର ଧୈର୍ଯ୍ୟଚ୍ୟୁତି ହେଇଥିବ, ତାରି ଭିତରେ ମଧ୍ୟ ବାହାରି ଚାଲୁଥିବେ, ଏମିତି କଣ ସବୁ ହେଇଥିବ, କିନ୍ତୁ ପ୍ରକୃତରେ କୋଉଠିକି ପଳେଇଯିବେ? ଆପଣଙ୍କର ତ କିଛି ବୁଲିବାରେ ନାହିଁ। ଯେମିତି ବୁଦ୍ଧଦେବଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି, କେତେ ସମୟ ଲାଗିବ? ନା ଇଏ ଗଛରେ ଯେତିକି ପତ୍ର ସେତିକି ବର୍ଷ ଲାଗିବ। ଜଣେ କହୁଛି ମୁଁ ସାଧନା କରିବିନି, ଆଉ ଜଣେ କହୁଛି ମୁଁ ତ ଖୁସି। କାହିଁକି ନା ଅନ୍ତତଃ ହବ ତ, ମୋର ତ କିଛି କାମ ନାହିଁ, ମୋ ଚାକିରି ହଉଛି ସେଇଆ, ତେଣୁ ମୁଁ ତ ଆସୁଛି ବସିକି ସ୍ତୁତି କରିବି, ଗୋଟା ଗୋଟା ଦିନ ତ ମତେ ମୋର ଲକ୍ଷ୍ୟସ୍ଥଳ ଆଡ଼କୁ ତ ଗୋଟାଏ ଦିନ ନେଇଯାଉଛି। ତେଣୁ ଏଇ ହେଉଛି ଜିନିଷ, ମୁଁ କଣ କରିବି, ସାଧନା କରିବାକୁ ଯାଉଛି। କେତେ ରୋମାଣ୍ଟିସିଜମ ଆସୁଛି ବର୍ତ୍ତମାନ। ଯୋଉ ରୋମାଣ୍ଟିସିଜମ ଆସରେ ହଉଛନ୍ତି, ୟୋଗିକ ରୋମାଣ୍ଟିସିଜମ ଭିତରେ ପଶୁଛନ୍ତି, ତା ଭିତରେ ସ୍ପିରିଚୁଆଲ ରୋମାଣ୍ଟିସିଜମ ଭିତରକୁ ପ୍ରବେଶ କରିବେ ଆ ପରେ ପରେ ଅବସ୍ଥାରେ କେତେ ଚମତ୍କାର। ତା ଭିତରେ ଅଛନ୍ତି କଣ ଫେଟାଲ ରୋମାଣ୍ଟିସିଜମ ଭିତରକୁ ପ୍ରବେଶ କରିବେ, ନିୟତି, ଭାଗ୍ୟ, ଏଇସବୁ ଜିନିଷ ଆସିକରି ପହଞ୍ଚିବ। ତାପରେ କଣ ଆସିବ? ତାପରେ ଯୋଉ ରୋମାଣ୍ଟିସିଜମ ଭିତରକୁ ଯିବେ, ସାଧନା ରୋମାଣ୍ଟିସିଜମ, ସାଧନ ମାନେ ଆସିକରି ପହଞ୍ଚିବ, କନଫ୍ୟୁଜ, ବିଭିନ୍ନ ପ୍ରକାର ସ୍ତର ଦେଇକରି ଆପଣ ବର୍ତ୍ତମାନ ତାପରେ ପରେ ଯଦି ଆମେ ଯାଇପାରିବା, କିଏ ଜାଣେ କେତେ ବାଟ ଆମେ ଯାଇପାରୁଛନ୍ତି। ଯାହା ହଉ, Amid the savage, savage wild beast night's appeal, ସିଏ କଣ କହୁଛନ୍ତି? ସେଇଠି ସେ ଯୋଉ ବାଲୁକା ସ୍ତର ଉପରେ ବିଶ୍ରାମ ନେଉଛନ୍ତି। Still unaccomplished was the fateful quest. ଇଏ ସିନା ଯାଉଛନ୍ତି ଜଙ୍ଗଲ, ପାହାଡ଼, hamlet, village, empty space, desert, river bed, ସମୁଦ୍ର କୂଳ, ବ୍ୟାରନ ଲ୍ୟାଣ୍ଡ, ସବୁ ଯାକ ତାରି ଭିତରେ ଦିନ ରାତି, ଆପଣଙ୍କର ମୁନ୍, ସନ୍, ଷ୍ଟାର, ଅନ୍ଧାର ରାତ୍ରି, ଏବଂ ତାରି ଭିତରେ ସେ ବିଶ୍ରାମ ରହୁଛନ୍ତି। କଣ ଏଇ ଯୋଉ ମ୍ୟାଟ୍, କୋଚ, ଏ ଯୋଉ ସବୁ ଏତେ ଜିନିଷ ଯୋଉ ବର୍ଣ୍ଣନା କରୁଛନ୍ତି, ସାଧୁ ସନ୍ଥ କୋଉଠି ଯାଇକିରି ହାମଲେଟରେ, କୋଉଠି ରାଜପ୍ରସାଦରେ, ଯୋଉ ଏତେ ଜିନିଷ ଶୁଣିକିରି ଆସିକିରି ପହଞ୍ଚିଲେଣି, କିନ୍ତୁ ରେଜଲ୍ଟ କଣ ହେଇଛି? ଆପଣମାନଙ୍କ ଭିତରେ ଗୋଟେ ମାନେ ଆସିବ, ପ୍ରଶ୍ନ ଆସିବ, ରେଜଲ୍ଟ କଣ ହେଇଛି? ଷ୍ଟିଲ୍ ଅନଆକମ୍ପ୍ଲିସ୍ଡ, ଏପର୍ଯ୍ୟନ୍ତ ବି ମିଳିନାହିଁ। ଯୋଉଥିପାଇଁ ସେ ଯାଇଛନ୍ତି ସେ ପର୍ଯ୍ୟନ୍ତ ସେ ଜିନିଷ ନାହିଁ। ଆମେ ଯାହା ପଢୁଛୁ କେବଳ ଏସବୁ ବାହ୍ୟ ଚାକଚକ୍ୟ, ସବୁ ଯାକ ଏମିତି ହେଲା, ଯାଉଛନ୍ତି ସବୁ। Still unaccomplished was the fateful quest. ଯୋଉ ନିୟତି ନିର୍ଦ୍ଧାରିତ ଯୋଉ ଯାତ୍ରାରେ ସେ ବାହାରି ଯାଇଛନ୍ତି, ତାହା ଏପର୍ଯ୍ୟନ୍ତ ଫଳବତୀ ହୋଇନାହିଁ। ଷ୍ଟିଲ୍ ଅନଆକମ୍ପ୍ଲିସ୍ଡ, ଏପର୍ଯ୍ୟନ୍ତ ମିଳିନାହିଁ। Still she found not the one predestined face. ଯୋଉ ପ୍ରି ଡେଷ୍ଟିନ୍ଡ ଫେସ୍, ନିୟତି ନିର୍ଦ୍ଧାରିତ ହେଇଥିବା ସେଇ ଯୋଉ ଚେହେରା, ସେଇ ଯୋଉ ମୁଖଶ୍ରୀ ଏପର୍ଯ୍ୟନ୍ତ ତାଙ୍କୁ ଭେଟ ହେଇନାହିଁ। ଷ୍ଟିଲ୍ not found not, ଏପର୍ଯ୍ୟନ୍ତ ସେ ପାଇପାରିଲେ ନାହିଁ। For which she sought amid the sons of men. ଯାହାଙ୍କୁ ସେ ଖୋଜିବାକୁ ଯାଉଛନ୍ତି ସିଏ ଅର୍ଡିନାରୀ ସଚେତନା ନୁହନ୍ତି, ସନ୍ସ ଅଫ ମେନ୍। ଆପଣମାନେ ଯୋଉମାନେ ବସୁଛନ୍ତି, ଆପଣ କୁହନ୍ତୁ ନାହିଁ ଯେ ମୋ ଘର ପାଖରେ ରହିଥିବା ମୋର ପଡୋଶୀ ଯାହା ମୁଁ ସେଇଆ, କେବେ କହିବେ ନାହିଁ। କାରଣ ଆପଣ ହଉଛନ୍ତି କଣ ନା ସନ୍ସ ଅଫ ମେନ୍।
ସେଇ ଯୋଉ ସନ୍ତାନ ମାନଙ୍କର ଯୋଉ ଅଛି ଆପଣଙ୍କର ନିୟତି, ଆପଣଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଲଗା। ସନ୍ସ ଅଫ ମେନ୍, ଏଇ ଯୋଉ ସନ୍ତାନ ମାନଙ୍କ ଭିତରେ ସେ ବୁଲୁଛନ୍ତି, ତାରି ଭିତରେ ସେ found not the one predestined face, fateful quest unaccomplished, for which, ଯାହାଙ୍କୁ ଖୋଜିବା ପାଇଁ, ଯାହାଙ୍କୁ ପାଇବା ପାଇଁ, ଯାହାଙ୍କ ଅନୁସନ୍ଧାନରେ ଯାଇଥିଲେ, she sought amid the sons of men. ଏଇ ଯୋଉ ମଣିଷର ଯୋଉ ପୃଥିବୀ ସାରା, କାହିଁକିନା ସେ କେବଳ ଯେ ଦିଟା ତିନିଟା ରିଅଲ ଭିତରେ ବୁଲିଲେ ନୁହେଁ। "World was opened before Savitri" ବୋଲି ପ୍ରଥମେ ଆପଣ ଶୁଣିଥିଲେ। ସାରା ପୃଥିବୀର ପର୍ଯ୍ୟବେକ୍ଷଣ କରିସାରିଲା ପରେ ସନ୍ସ ଅଫ ମେନ୍, ସେଇ ଯୋଉ ଦେବ ସନ୍ତାନଙ୍କର ଯାହା ସନ୍ଧାନ କରିବାକୁ ଯାଇଥିଲେ, ଏପର୍ଯ୍ୟନ୍ତ ତାଙ୍କର ଦେଖା ଦର୍ଶନ ନାହିଁ, ମିଳିନାହାନ୍ତି। A grandiose silence wrapped the regal day. ଆହୁରି ଚମତ୍କାର। ମୁଁ ଜାଣିପାରୁନି ପ୍ରକୃତି ବର୍ଣ୍ଣନା ଆପଣମାନଙ୍କୁ କେମିତି, କାରଣ ଗୋଟା ଗୋଟା ସମୟ ଥିଲା ଯେତେବେଳେ ନୂଆ ନୂଆ ଯେତେବେଳେ ଆମେ ସାବିତ୍ରୀ ପଢୁଥିଲୁ, ସିଏ ହୁଏତ ଆମକୁ ବି ମଧ୍ୟ ସେଇଭଳିଆ ଲାଗୁଥିଲା, ୟାକୁ କ'ଣ ପଢିବୁ, ଦେଖିବା କୋଉଠି ଗୋଟେ ଗପ ବାହାରିବ, ପାର୍ଟ ୱାନ୍କୁ ଛାଡ଼ିଦେବା, ପାର୍ଟ ଟୁ କ'ଣ କେମିତି ହବ, ପ୍ରେମ ମୃତ୍ୟୁ କେତେବେଳେ କେମିତି ସଂଘର୍ଷ ଚାଲିବ, ତାକୁ ସବୁ ଦେଖିବା, କ'ଣ କେମିତି ମୃତ୍ୟୁ ଆସିବ ତାକୁ ଦେଖିବାକୁ ମୁଁ ଚାହୁଁଥିଲି। କିନ୍ତୁ ଏତେ ତା ଭିତରକୁ ପ୍ରବେଶ କରିସାରିଲା ପରେ, ଏତେ ଥର ଯାଇକରି ମାନେ ଡୁବନ ଦୋ ଯେମିତି ତା ଭିତରେ ଡୁବନ ଦେଇକରି ବୁଡ଼ି ଉଠିବା, ବୁଡ଼ି ଉଠିବା, ବୁଡ଼ି ଉଠିବା ପରେ ତ ଆମକୁ ଲାଗୁଛି ବର୍ତ୍ତମାନ ପ୍ରତିଟି ମୁହୂର୍ତ୍ତ ଯେମିତି ଲାଗୁଛି "आके तेरे बाहों में हर शाम बने सिंदूर"। ପ୍ରତି ମୁହୂର୍ତ୍ତରେ ଆମକୁ କେବଳ ସେଇଭଳିଆ ପ୍ରଜ୍ୱଳିତ ଲାଗୁଛି, ଚମତ୍କାର ଲାଗୁଛି। ତେଣୁ ଆମକୁ ଲାଗୁଛି କେବଳ ମାନେ ମାଧୁର୍ଯ୍ୟରେ ଭରା ଏଇଭଳିଆ ଆମକୁ ପ୍ରତୀୟମାନ ହଉଛି। A grandiose silence wrapped the regal day. ଦିନଟା କେମିତି ନା ରିଗାଲ ଡେ, ରାଜକୀୟତାରେ ଭରା। ତାକୁ କିଏ ଭର, ସେଥିରେ ଅଛି କଣ, କାହାର ରାଜତ୍ୱ ଚାଲିଛି? ସାଇଲେନ୍ସ, ନିରବତା। କେମିତିକା ସାଇଲେନ୍ସ ନା ଗ୍ରାଣ୍ଡିଓଜ ସାଇଲେନ୍ସ। ତାକୁ ଏତେ ଚମତ୍କାର, ଯଦି ସାମାନ୍ୟ ଟିକେ ଯଦି ଓପନିଂ ଯଦି ଆପଣଙ୍କର ରହିବ ସାବିତ୍ରୀ ଭିତରକୁ ପ୍ରବେଶ କରିବା ପାଇଁ, କହିଲି ନା, ଏଇଠି ହିଁ ଆପଣଙ୍କର ଯୋଉ ରୂପାନ୍ତର କଥା କହୁଛନ୍ତି, ଏଇଠି ହିଁ ଆପଣ ପାଇବା ଆରମ୍ଭ କରିବେ। A grandiose silence wrapped, wrapped ମାନେ ଆବୃତ କରିଦଉଛି ରିଗାଲ ଡେକୁ। ତାପରେ ଆଉ ପାଞ୍ଚଟି ଲାଇନ ଅଛି, 386, ଅନ୍ତିମ ପର୍ଯ୍ୟାୟରେ, ବୁକ୍ ଫୋର୍ କ୍ୟାଣ୍ଟୋ ଫୋର୍ର ଅନ୍ତିମ ପର୍ଯ୍ୟାୟର ପାଞ୍ଚଟି, ଶେଷ ପାଞ୍ଚଟି ଲାଇନ, 386, 386 ଭିତରକୁ ଆପଣମାନେ ପ୍ରବେଶ କରୁଛନ୍ତି। ତେଣୁ କେମିତି କଣ ହେଇଛି? The months had fed the passion of the sun. ପ୍ରକୃତରେ ଯଦି ଆପଣ ଇଂରାଜୀ ସାହିତ୍ୟରେ ଯଦି ଷ୍ଟୁଡେଣ୍ଟ ହେଇଥିବେ ବା ଯଦି ତା ଜଣେ ବିଦଗ୍ଧ ମାନେ ଶ୍ରୋତା ହେଇଥିବେ ବା ପାଠକ ଯଦି ହେଇଥିବେ, ତାହେଲେ ଏଇଠୁ ଚିନ୍ତା କରି ଦେଖନ୍ତୁ, ଯଦି ପ୍ରକୃତରେ ଇଂରାଜୀ ସାହିତ୍ୟକୁ ପଢିଥିବେ, ତାହେଲେ ଜାଣିବେ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ କେମିତି ମନ୍ତ୍ରମୁଗ୍ଧ, କାହିଁକି ତାକୁ ମନ୍ତ୍ରମୟୀ ବୋଲିକରି କହୁଛନ୍ତି, ତା ଭିତରେ କଣ ଝଲକ ଅଛି, ସେଇ କଥା ଭାବିବା କଥା। ଏଇଠି ମୋ ସାମ୍ନାରେ ମୋ ଠାରୁ 4 ଫୁଟ ଦୂରରେ ଗୋଟିଏ ପ୍ରଜାପତି ବସିଛି। ଆପଣ କଳ୍ପନା କରିପାରିବେନି, ସେ ପ୍ରଜାପତି ପାଖାପାଖି ଘଣ୍ଟାଏ ହେଲାଣି ସେ ତାର ମୁଭମେଣ୍ଟ ନାହିଁ, ବସିକି ରହିଛି। ମୁଁ କହିପାରୁନି ସେ ବସିକି ସାଧନା କରୁଛି, ତାହା କହିପାରୁନି, କିନ୍ତୁ ମୋରି ଆଗରେ ସେଇ ଗଛ ପାଖରେ ପଛରେ ବସିଛି, ପ୍ରାୟ 4 ଫୁଟ 5 ଫୁଟ ଭିତରେ ମାନେ ଦୂରତା ହବ। ସିଏ କଣ ବୁଝୁଛି, ଏପର୍ଯ୍ୟନ୍ତ ସେ ହଲି ନାହିଁ, ସେଇଭଳିଆ ବସିକି ରହିଛି। ତେଣୁ କିଛିଟା ତ ନିଶ୍ଚିତ ଭାବରେ ସେମାନଙ୍କୁ, ଆମେ ସିନା ମୋ ପାଖରେ ସିନା ମଣିଷର ସ୍ଥିତି ଏଠି ଏବେ ନାହିଁ, କିନ୍ତୁ ଦେଖନ୍ତୁ ସେମାନଙ୍କର ଅବସ୍ଥା ଏଇଠି ହଉଛି। ତାରି ଭିତରେ ଦେଖୁଛନ୍ତି ଗୋଟିଏ କାଳ ସେ ଯୋଉ ପୋକଟେ, ସେ କେବଳ କୁଆଡେ ଯାଉନି, କେବଳ ମୋରି ଚାରିପଟରେ ହିଁ କେବଳ ଏଇଠି ବୁଲୁଛି, ଏଇଠି କେବଳ ବୁଲୁଛି, କୁଆଡେ ବାହାରକୁ ଯାଉନି, ଏଇଠି ବସିଛି। କିଛି ଲାଗୁଛି ଅନ୍ତତଃ ଏ ଦର ଏ ଯୋଉ ସ୍ୱର ସେମାନଙ୍କୁ ସ୍ପର୍ଶ କରିପାରୁଛି, କିନ୍ତୁ ସେଇ ସ୍ୱର ଶୁଣିକି ଦୁନିଆଟା ଯାହା ପାଇଁ ରୂପାନ୍ତର ଅନିବାର୍ଯ୍ୟ ଏ ପୃଥିବୀ ପାଇଁ, ସେ ପୃଥିବୀର ଏପର୍ଯ୍ୟନ୍ତ କିଛି ହଉନି। ଆମେ କେବଳ ସାବିତ୍ରୀ କହି ଚାଲିଛୁ, ଭାଷଣ ଦେଇ ଚାଲିଛୁ, ହଉନାହିଁ। କଣ କହିଲେ? The months had fed the passion of the sun. ସୂର୍ଯ୍ୟଙ୍କୁ କେମିତି ବର୍ଣ୍ଣନା କରୁଛନ୍ତି? ପାସନ ଅଫ the ସନ୍, ଅନୁକମ୍ପା, ପାସନ ଅଫ the ସନ୍ କେମିତି କଣ ସେ ବଢିଛି ନା ଦ ମନ୍ଥସ ଫେଡ୍, ଫେଡ୍ ମାନେ ଖୁଆଇବା, ଫିଡ୍ରୁ ପାଷ୍ଟ ଟେନ୍ସ ହଉଛି ଫିଡ୍, ଫେଡ୍, ଫେଡ୍। ତେଣୁ କଣ ହଉଛି, ମନ୍ଥସ, ଏଇ ଯୋଉ ମୁହୂର୍ତ୍ତ ଗୁଡାକ, ମାସ ଗୁଡାକ, ସିଏ କଣ କରୁଛି ନା ତାକୁ ନର୍ଚର କରୁଛି, ଖାଦ୍ୟ ପ୍ରାୟ ଦଉଛି। କାହାକୁ ନା ପାସନ ଅଫ the ସନ୍। ସୂର୍ଯ୍ୟ ଯେମିତି କହୁନାହାନ୍ତି ବିଭିନ୍ନ 12 ମାସରେ ବିଭିନ୍ନ ସ୍ତରରେ ରହୁଛି। ଶୀତ ଯେତେବେଳେ ହେଇଥିବ କେମିତି ସୂର୍ଯ୍ୟ ଦେଖୁ ତାଙ୍କ କିରଣଟା କେମିତି ମଳିନ ହେଇଥିବ, ଯେତେବେଳେ ବର୍ଷା ହେଇଥିବ ତାକୁ ଢାଙ୍କି ଦେଇଥିବ, ସୂର୍ଯ୍ୟ ଦେଖାଯାଉନଥିବେ। ଯେତେବେଳେ ଖରାଦିନ ନିଦାଘ ସମୟ ହେଇଥିବ, ସେତେବେଳେ ଜଳି ପଡି ଯାଉଥିବେ, ସେ ଯୋଉ ଦୃଶ୍ୟ ଆପଣ ଦେଖିଥିବେ। ତେଣୁ ବର୍ତ୍ତମାନ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଓଲଟା ଲେଖୁଛନ୍ତି। କେମିତି କଣ ନା ସୂର୍ଯ୍ୟ ମନ୍ଥକୁ ତିଆରି କରନ୍ତି, ମନ୍ଥକୁ ତିଆରି କରିବେ ତାଙ୍କର ସ୍ଥିତି ଅନୁସାରେ। କିନ୍ତୁ ଏଠି କଣ କହୁଛନ୍ତି? ଦ ମନ୍ଥସ ହାଡ ଫେଡ୍, ମାସ ଗୁଡାକ ସୂର୍ଯ୍ୟଙ୍କୁ ଖାଦ୍ୟ ଯୋଗାଉଥିଲେ। ଦ ପାସନ କାହାକୁ ନା ପାସନ ଅଫ the ସନ୍ ତାଙ୍କୁ। ତେଣୁ ମାସ ଗୁଡାଙ୍କର ଅନୁସାରେ ସୂର୍ଯ୍ୟ ଯେମିତି ତାଙ୍କର ଖାଦ୍ୟ ପ୍ରାପ୍ତ ହଉଛନ୍ତି, ତାଙ୍କର ପାସନ ସେ ଯେମିତି ବଢି ବଢି ଚାଲିଛି। And now his burning breath assailed the soil. ଯୋଉଟା ଥିଲା ମାନେ ବସନ୍ତ ଆସିଥିଲା, ସେଇ ବସନ୍ତର ଯୋଉ ଆନନ୍ଦ, ଯୋଉ ସାମୀପ୍ୟ, ଯୋଉ ତାର ଯୋଉ ସାଯୁଜ୍ୟ, ତାରି ଭିତରେ ଯେତେବେଳେ ପୃଥିବୀଟା ଆପଣ ଯେତେବେଳେ ଆତ୍ମବିଭୋର ହେଇଯାଉଥିଲେ, ବର୍ତ୍ତମାନ ସେ ବାର ପାର ହେଇଯାଉଛି। ଯେତେବେଳେ ପୃଥିବୀ ଇଏ ଧରା ବୁକୁକୁ କିଏ ଆସି ଯାଉଛି ନା ଆସେଲ୍ଡ ଦ, ମାନେ କହୁଛନ୍ତି ନା burning breath assailed the soil। ଇଏ ଯୋଉ ମାଟିକୁ ଜଳୁଥିବା ବ୍ରିଥ୍, ନିଶ୍ୱାସ, ଯେମିତି କଣ ପ୍ରଜ୍ୱଳନ୍ତ ନିଶ୍ୱାସ, ପ୍ରଖଣ୍ଡ ପ୍ରଚଣ୍ଡ ସୂର୍ଯ୍ୟ କିରଣ ଯେମିତି ଆକ୍ରମଣ କରୁଛି ଏ ପୃଥିବୀ ବକ୍ଷକୁ। ଯୋଉ ପୃଥିବୀ ବର୍ତ୍ତମାନ ଆନନ୍ଦରେ ବସନ୍ତରେ ଯେତେବେଳେ ବିମୋହିତ ହୋଇଯାଉଥିଲା, ତାହାରି ମଧ୍ୟକୁ ଓହ୍ଲେଇ ଆସୁଛି କିଏ ସେ ନା ପ୍ରଚଣ୍ଡ ନିଦାଘର ସେଇ ପ୍ରଚଣ୍ଡ ପ୍ରବଳ କିରଣ ପ୍ରାଚଣ୍ଡ୍ୟ। ଦ ଟାଇଗର ହିଟ୍ସ। ହିଟ୍ ହଉଛି କଣ? ଉତ୍ତାପ। କେମିତି ନା ଟାଇଗର ହିଟ୍ସ, ସିଏ ଯେମିତି ଆକ୍ରମଣ କରି ଯେମିତି କ୍ଷତାକ୍ତ ରକ୍ତାକ୍ତ କରିକି ମାରିଦିଏ, ଜଳାପୋଡ଼ା କରାଇଦିଏ, ଠିକ ସେଇଭଳିଆ ହିଟ୍ ପୂର୍ବରୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଟାଇଗର ହିଟ୍ସ। ସେ କଣ କରୁଛି? Prowled through the fainting earth। ପୃଥିବୀଟା କଣ ହେଇଛି ନା ଫେଣ୍ଟିଂ ଆର୍ଥ, ଯେମିତି ପ୍ରଚଣ୍ଡ ଖରାର ତେଜରେ ପୃଥିବୀଟା ଯେମିତି କଣ ହେଇଛି ନା ନିସ୍ତେଜ ହେଇଯାଇଛି, ସଂଜ୍ଞାହୀନ ହେଇକିରି ପଡିଛି। ଯେତେବେଳେ ସଂଜ୍ଞାହୀନ ହେଇଥିବା ପୃଥିବୀ ଭିତରକୁ କଣ ଆସୁଛି ନା ଟାଇଗର ହିଟ୍ସ ଯେତେବେଳେ ପ୍ରବେଶ କରି ଆସୁଛି, ତାକୁ ଯେମିତି ଛିନଭିନ କରିଦଉଛି, ତାକୁ ଯେମିତି ସେଇଭଳିଆ ହେଇଛି। ଅଲ୍ ୱାଜ ଲିକ୍ଡ ଅପ୍, ଯୋଉ ପାଣି ସିଏ ଅଲ୍ ୱାଜ ଲିକ୍ଡ ଅପ୍, ଶୋଷି ନେଇଯାଉଛି କିଏ ସେ ନା tiger heats of the burning summer, ତାକୁ ଟାଣି ଶୋଷି ନଉଛି। As by a lolling thumb, ଛୋଟ ପିଲା ଯେମିତି ଲଲିପପ୍ ଖାଉଥିବେ, ଯେମିତି ତାକୁ ଶୋଷି ନଥିବ, କିଛି ସମୟ ପରେ ଦେଖିଲା ବେଳକୁ ଲଲିପପ୍ରେ ଆଉ କିଛି ନଥିବ। ଠିକ ସେଇଭଳିଆ ଲଲିପପ୍ରେ କଣ ଥିଲା ନା ଗୋଟେ ମାଦକତା ଥିଲା, ଗୋଟେ ମିଷ୍ଠତା ଥିଲା, ତାରି ଭିତରେ ଗୋଟେ ସ୍ୱାଦ ଥିଲା, ତା ଭିତରେ ଗୋଟେ ଆନନ୍ଦ ଥିଲା। ପିଲାଟା ଯାଇ କଣ କରୁଛି ନା ତାକୁ ଶୋଷି ନଉଛି। ଶୋଷି ନେଇକରି ସିଏ କଣ ପାଉଛି ସିଏ ଜାଣିଥିବ। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ସେ ଲଲିପପ୍ରେ ଆଉ କିଛି ନଥିବ, ଖାଲି କାଠିଟା ଥୁଆ ହେଇଥିବ। ଠିକ ସେଇଭଳିଆ ଅବସ୍ଥା ଏ ଯୋଉ ପୃଥିବୀର ବୁକୁରେ ଯୋଉ ମାଟିଟା ଥିଲା, ତାରି ଭିତରେ କେତେ ମାଦକତା ଥିଲା, କେତେ ଜଳୀୟ ଅଂଶ ଥିଲା। ବର୍ତ୍ତମାନ ଯୋଉ tiger heat of the burning sun, ସୂର୍ଯ୍ୟ ତାପ କଣ କରୁଛି? ତାକୁ ଶୋଷି ନଉଛି। ପିଲାଟା ଯେମିତି ଲଲିପପ୍ ଖାଉଛି, ତାର ଯେମିତି ଓଠରେ ଶୋଷି ନଉଛି, ଠିକ ସେଭଳିଆ ସୂର୍ଯ୍ୟଙ୍କର ସେଇ ପ୍ରଚଣ୍ଡ କିରଣ, ସେଇ ପ୍ରାଚଣ୍ଡ୍ୟ ଏ ପୃଥିବୀ ବକ୍ଷରୁ କଣ କରୁଛି ନା ଶୋଷି ନଉଛି, ସେଇ ଯୋଉ ଜଳୀୟ ଅଂଶକୁ ଶୋଷି ନଉଛି। ସେତିକିବେଳେ କଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ? ଅନ୍ତିମ ପର୍ଯ୍ୟାୟରେ ଲେଖିବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ବୁଝେଇ ଦଉଛନ୍ତି। ତାହେଲେ ଏଠୁ ଇଣ୍ଡିକେଟ କରୁଛି, କଣ ଇଣ୍ଡିକେଟ କରୁଛି? ଦ ସ୍ପ୍ରିଙ୍ଗ ହ୍ୟାଡ ଫେଲ୍ଡ, ହାରି ଯାଇଛି ଏବଂ ପଳାୟନ କରିଛି। The sky was set like a bronze। ବର୍ତ୍ତମାନ ପୃଥିବୀଟା, ସୂର୍ଯ୍ୟଟାକୁ, ଆକାଶଟା କେମିତି ହେଇଛି ନା ବ୍ରୋଞ୍ଜ ଯେମିତି ହେଇଛି, ଯେମିତି ବ୍ରୋଞ୍ଜର ରଙ୍ଗ ଯେମିତି, ବ୍ରୋଞ୍ଜ ଯେମିତି, ତାର ଯେମିତି କାଠିନ୍ୟ ଯେମିତି, ସେଇଭଳିଆ ଅବସ୍ଥାକୁ ଆସିକିରି ପହଞ୍ଚିଛି ବର୍ତ୍ତମାନ ସ୍କାଏ, ଆକାଶ ସେଇଭଳିଆ ଦେଖାଯାଉଛି ପ୍ରଜ୍ୱଳନ୍ତ। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା। ଧୀରେ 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 ସେଇ ଯୋଉ ଆନନ୍ଦ ଥିଲା, ସେ ଯୋଉ ବସନ୍ତର ପ୍ରବାହ ଥିଲା, କୋକିଳର କୂଜନ ଶୁଭୁଥିଲା, ଚାରିଆଡ଼େ ଯେତେବେଳେ ହର୍ଷ ସମ୍ଭାରରେ ପୁରି ଯାଉଥିଲା, ଉତ୍ଫୁଲ୍ଲତା ଯେତେବେଳେ ଆପଣଙ୍କୁ ସ୍ପର୍ଶ କରି ଯାଉଥିଲା, ପୃଥିବୀ ବଧୂ, ଆର୍ଥ ବ୍ରାଇଡ୍ ଯେତେବେଳେ ନିଜକୁ ସଜେଇ ହେଉଥିଲା, ନବବିବାହିତା ବଧୂ ଯେତେବେଳେ ପ୍ରଥମେ ଯେତେବେଳେ ଆସିଥିବ, ଯେତେବେଳେ ଆସିକରି ପହଞ୍ଚିଥିବ, ଯେତେବେଳେ ପ୍ରଥମ ଥର ପାଇଁ ସଜାସଜି ହେଇକି ଯେତେବେଳେ ଚିକ୍କଣ କରି ଆସିକରି ପହଞ୍ଚିଥିବ, କାହିଁକି ଆସିଯିବ ନା ତାର ସେଇ ପ୍ରେମିକ ଆସୁଛନ୍ତି। ତେଣୁ ସେତେବେଳେ ସେଠି ଯେମିତି ପ୍ରେମିକକୁ ପାଇଁ ନିଜେ ସଜେଇ ହେଉଥିଲା, ଯେତେବେଳେ କାଠିନ୍ୟକୁ ଛାଡ଼ି ଯେତେବେଳେ କୋମଳତାରେ ଭରି ଯାଇଥିଲା, ମାଧୁର୍ଯ୍ୟରେ ଭରି ଯାଇଥିଲା, ଠିକ ସେଇଭଳିଆ ଏଇ ଯୋଉ ପୃଥିବୀ ବଧୂ କଣ କରିଥିଲା ନା ଆନନ୍ଦରେ ନିଜକୁ ସଜେଇ ଦେଇଥିଲା, କାରଣ ତାର ପରମ ପ୍ରେମିକ ହଉଛନ୍ତି କିଏ ସେ ନା ବସନ୍ତ ଆସୁଛି। ତେଣୁ କିଛି ଦିନ ଯାଇ ସାରିଲା ପରେ ଯେମିତି ମାନେ ରଙ୍ଗ ହସିଗଲା ପରେ, ରୂପ ହସିଗଲା ପରେ, ଯେମିତି ମାନେ ସେଇ ଯୋଉ ପ୍ରେମିକ ଯେତେବେଳେ ଚାଲିଯାଏ, ସେତେବେଳେ କଣ ହବ ନା ଯେମିତି ସେଇ କାଠିନ୍ୟ ଆସିଯାଏ, ଠିକ ସେଇଭଳିଆ ଯେତେବେଳେ ବସନ୍ତଟା ଯେତେବେଳେ ଅବସରି ଯାଉଛି, ବସନ୍ତଟା ଯେତେବେଳେ ଆମ ପାଖରୁ ଛାଡି ଚାଲି ଯାଉଛି, ପୃଥିବୀ ପାଖରୁ ଚାଲି ଯାଉଛି, ସେତେବେଳେ କଣ ହଉଛି ନା କାଠିନ୍ୟ, ନିଦାଘର କଠିନତା ଆସିକରି ପହଞ୍ଚୁଛି। ସେତେବେଳେ ଯୁଆଡକୁ ଅନେଇଲା ବେଳକୁ ସେଇ ଯୋଉ tiger heat, burning sun, licked up like in a lolling tongue, ଏସବୁ ଜିନିଷ ଶୁଣି ସାରିଲା ପରେ ଦ ସ୍କାଏ, ଆକାଶକୁ ଅନେଇଲା ବେଳକୁ ଦେଖାଯାଉଛି ସେଟ୍ ଲାଇକ୍ ଏ ବ୍ରୋଞ୍ଜ। ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁ ବଦଳି ଯାଇକରି ବର୍ତ୍ତମାନ ସେଇ କାଠିନ୍ୟତା ଆସିବାକୁ ପଡିବ। କହିବା ବାହୁଲ୍ୟ, ଆନନ୍ଦରେ ବର୍ତ୍ତମାନ ଏ ପୃଥିବୀ ଥିଲା, ସାବିତ୍ରୀ ଖୋଜି ଖୋଜି ଯାଇଛନ୍ତି। ତେଣୁ ସେଇ ଯୋଉ ବସନ୍ତ ଚାଲିଗଲା ପରେ ତାର ଅବସ୍ଥା ଯେମିତି କାଠିନ୍ୟ, ଏସବୁ ଜିନିଷ ଦେଖିବେ। କ୍ଷଣିକ ପାଇଁ ଆମେ ଆବରେ ଆସନ୍ତାକାଲି, ହୁଏତ ଆସନ୍ତାକାଲି ଏଇ ସମୟରେ 4ଟା ବେଳେ ଆମେ ଆରମ୍ଭ କରିବା The Book of Love, Canto 1 ଆମେ ପଢିବା ଦ ଡେଷ୍ଟିନ୍ଡ ମେଟିଂ ପ୍ଲେସ୍। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦବା, ଆସନ୍ତାକାଲି ଭେଟିବା। ଏହି ତପୋଭୂମି ଜାଗିଆପଡ଼ା ରିଲିଫ ସେଣ୍ଟରରୁ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ପ୍ରଣାମ। ବନ୍ଦେ ମାତରମ୍।